ସତରେ କ'ଣ କେଳାମାନେ ଭଣ୍ଡିକି ଠକି ଖାଉଥିଲେ?
କେଳା ଖାଏ ଭଣ୍ଡି, ରାଜା ଖାଏ ତଣ୍ଡି, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି, ନଈକୂଳିଆ ଚାଷ, ବିଧବା ନାରୀ ବେଶ।
ସାପ କାମୁଡ଼ିଲେ ଯେଉଁଠି କାମୁଡ଼ିଥିବ ଏମିତି ଚୁଚୁମିକି ସେମାନେ ବ୍ଲଡ଼ ବାହାର କରିଦିଅନ୍ତି। ଏହାଦ୍ୱାରା କ'ଣ ବିଷ ଭଲ ହେଇଯାଏ?
ବିଷ ଯଦି ଠୋପାଏ ଅଂଶ ଲାଗିଯାଇଛି, ଆପଣ ଚୁଚୁମିଲେ କେମିତି ଆସିବ? ସେ ମାଂସ ଦ୍ୱାରା ଟିକିଏ ଲାଗିଲେ ଡେରି ହେବ, ବରଂ ମରିବାଟା ଥୟ।
ଯେଉଁ ଜାତିଟା ନଷ୍ଟ ହୋଇଯିବ, ଯଦି କିଛି କରିପାରିଲେ ହେଇପାରିଥାନ୍ତା। କେବେ ଆପଣଙ୍କର ଗୋଟେ ଦୁଃଖ ଆସେନି, ଗୋଟେ କୋହ ଆସେନି?
ଏକଦମ। ବେଳେବେଳେ ବହୁତ ଲୋକଙ୍କୁ କହି ମୁଁ କାନ୍ଦି ପକେଇଛି ଆଜ୍ଞା। ଏବେ ଧୈର୍ଯ୍ୟ ହେଇଗଲା।
ନମସ୍କାର, ମୁଁ ଶୁଭେନ୍ଦୁ ମଲ୍ଲିକ, ଆପଣମାନେ ଦେଖୁଛନ୍ତି ନେଚର ୱାଚ୍। ଆଜି ଆମେ ଜଣେ ଅତିଥିକୁ ଡାକିଛୁ। ସାପ ସମ୍ପର୍କରେ କହିବେ, ଆମ ନେଚର ସମ୍ପର୍କରେ କହିବେ, ବନ୍ୟପ୍ରାଣୀ ସମ୍ପର୍କରେ କହିବେ, ଆଉ ଏମିତି କଥା କହିବେ ଯେଉଁଟା ଆପଣମାନେ କେବେ ଶୁଣିନଥିଲେ, କେଉଁଠି ବି ଶୁଣିନଥିଲେ, କୌଣସି ଗଣମାଧ୍ୟମରେ ଓଡ଼ିଶାରେ ହେଉ ବା କେଉଁଠି ହଉ କେହି ଶୁଣିନଥିଲେ, ବା ଖୁଲାସା ଅନେକ ତଥ୍ୟର ଆମେ ଖୁଲାସା କରିବୁ। ବହୁତ ଫେମସ୍ ଥିଲା, ମାନେ ଯେତେବେଳେ ଆଗରୁ ଯିଏ ବି ଯେତେବେଳେ ସୁଟିଂ କରିବାକୁ ଓଡ଼ିଶାକୁ ଆସନ୍ତି, ସେ ନ୍ୟାସନାଲ୍ ଜିଓଗ୍ରାଫିକ୍ ହଉ, ସେ ଡିସ୍କଭରି ଚ୍ୟାନେଲ୍ ହଉ, ସେମାନେ ଆସନ୍ତି। ପଦ୍ମକେଶରୀପୁର ବୋଲି ଗୋଟେ ଗାଁ ଥିଲା ଭୁବନେଶ୍ୱରର ଉପରେ ପଟିଆରେ, ସେଇ ଗାଁରେ କେଳାମାନେ ରହୁଥିଲେ। ତାଙ୍କ ବିଷୟରେ ଆମେ ଆଲୋଚନା କରିବା। ସେଇ ଗାଁର ଯିଏ ମୁଖିଆ ଶ୍ରୀ ପୂର୍ଣ୍ଣଚନ୍ଦ୍ର ଦାସ, ଆମେ ତାଙ୍କୁ ଅତିଥି ରୂପେ ଡାକିଛୁ। ପୂର୍ଣ୍ଣବାବୁ, ନମସ୍କାର।
ନମସ୍କାର ସାର୍।
ମୁଁ ଚୁମ୍ବକ କଥା କହୁଥିଲି ଯେ କେଳା ଖାଏ ଭଣ୍ଡି, ମୁଁ ଆପଣଙ୍କୁ ଅପମାନ ଦେବା ପାଇଁ କହୁନି।
ନାଇଁ ସାର୍।
କିନ୍ତୁ କ'ଣ ୟାର ତାତ୍ପର୍ଯ୍ୟ କ'ଣ ଥିଲା? ସତରେ କ'ଣ କେଳାମାନେ ଭଣ୍ଡିକି ଠକି ଖାଉଥିଲେ?
କେଳା ଖାଏ ଭଣ୍ଡି, ରାଜା ଖାଏ ତଣ୍ଡି, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି, ନଈକୂଳିଆ ଚାଷ, ବିଧବା ନାରୀ ବେଶ, ଏଇସବୁ ଢଗ ସାର୍ ରହିଛି ଆଜ୍ଞା।
ଆଚ୍ଛା, କୁହନ୍ତୁ, ଏବେ କୁହନ୍ତୁ।
ଚେରମୂଳରେ ବହୁତ ଔଷଧୀୟ ଗୁଣ ଅଛି। ପ୍ରାୟ କେଳାମାନେ ଜାଣନ୍ତି, ଜାଣିଲେ ସୁଦ୍ଧା ବି ଯେଉଁମାନେ ଜାଣନ୍ତି ଠିକ୍ ଉପରେ ଦିଅନ୍ତି, ଯେଉଁମାନେ ନ ଜାଣନ୍ତି ଆମ୍ବ ଚେରକୁ ଲିମ୍ବ ଚେର କହି ସେମାନେ ଠକି ଦିଅନ୍ତି। ଆକ୍ଚୁଆଲି ଚେରରେ ଔଷଧୀୟ ଗୁଣ ଅଛି, କାରଣ ତା ନହେଲେ ଗାଁ ମୁଣ୍ଡରେ ଯାଇ କେଳାମାନେ ମଶାଣିରେ ଶୋଉଥିଲେ। ଆପଣ ପିଲା ଘରେ ରହିଲେ ମଧ୍ୟ ଦୃଷ୍ଟି ଲାଗୁଥିଲା। ଆମ ପିଲାଙ୍କ ବେକରେ ମାଳି ହାଡ଼ ଡେଙ୍ଗୁରିଆ ପଡ଼ିଥିବ, କେଉଁ ମଶାଣି ନାହିଁ, ଭୂତ ନାହିଁ, ପ୍ରେତ ନାହିଁ, କିଛି ନାହିଁ। କେଳା କତିରେ କିଛି ଗୁଣ ଥିଲା ଆଜ୍ଞା, ଯେ ଆକ୍ଚୁଆଲି ସାପ କାମୁଡ଼ିଲେ ଭଲ କରିବା ପାଇଁ କେଳାମାନଙ୍କ କତିରେ ନଥିଲେ। ସାପ କାମୁଡ଼ିଲେ ଯେଉଁମାନେ ଜାଣନ୍ତି।
ଆଚ୍ଛା, ଯେଉଁ କେଳାମାନେ ଯେଉଁ ଦେଉଥିଲେ ଗଦ ବା ଯାହା ଜିନିଷ ଦେଉଥିଲେ, ସେଗୁଡ଼ା ପ୍ରକୃତରେ କ'ଣ ଥିଲା?
ସାର୍ ଶୁଣନ୍ତୁ, ଯେଉଁମାନେ ନେଉଥିଲେ, ସାପ ଧଣ୍ଡ କାମୁଡ଼ିଲେ ପାଣି ଭିତରେ ପଶିଛି, ତମ୍ପ ତ ପାଣି ଭିତରେ ରୁହେ, କାମୁଡ଼ି ଦେଲା। ଯଦି ସେ ଗଛଟା ଦେଇଥିବ ତାକୁ ଖାଇଦେଲେ, ଏ ମଉସା ଭଲ ଲୋକ ଦେଇଥିଲା ନା, ଆଉ ସିଏ ମୋ ଧରମ ପୁଅ କରି ମୋତେ ଦେଇଥିଲା ପରା। ଆକ୍ଚୁଆଲି ନହେଲେ ଠକିନି ସିଏ ବୁଢ଼ା ଖାଇଲା, ଆମ କତିରୁ 5 ଟଙ୍କା ନେଲା, ଚାଉଳ 2 କିଲୋ ନେଲା, ଲୁଗାପଟା ନେଲା, ଏଇ ସିଏ ଆମକୁ ତ ଠକିକିରି ଯାଇନି। ସେଇ ପ୍ରଭାବଟା ଯଦି ଆଉ କୌଣସି ଦିନ ନାଗ ସାପ କାମୁଡ଼ିଲା, ସେ ଚେର ଦେଲା, ଗଲା, ସତ୍ୟନାଶ ହେଇଗଲା, ସର୍ବନାଶ ହେଇଗଲା ଆଜ୍ଞା।
ବହୁତ ସମୟରେ କୁହନ୍ତି ଯେ କେଳା ମାନେ ଯଦି ପଦ ବୋଲିବ, ସାପ କୋଉଠି ଲୁଚିକି ଥିଲେ ସାଙ୍ଗେ ସାଙ୍ଗେ ବାହାରିବ, ପଳେଇ ଆସିବ ହିଁ ପଳେଇ ଆସିବ।
ପଦ କହିବାକୁ ଗଲେ ଏଇଭଳି ପଦ, ଯେଉଁ ପଦ ଦ୍ୱାରା ସାପ କିଛି ଜାଣେନି କି ଶୁଣେନି, ଏଇଭଳିଆ ଜନ୍ତୁ ସିଏ କାହିଁକି ବା ପଦ ଶୁଣିବ? କିନ୍ତୁ ଗୋଟିଏ କଥା, ସେମାନେ କୌଶଳ ଦ୍ୱାରା ସାପ ନେଇ ଛାଡ଼ି ଦିଅନ୍ତି। ଛାଡ଼ିବା ସତ୍ତ୍ୱେ କିନ୍ତୁ ସାପ
ମାନେ ଆପଣ ଏକଥା କହୁଛନ୍ତି, କେଳା ମାନେ ତ ଘର ଭିତରେ ସାପ ଧରୁଥିଲେ, ଆଜି ସିନା ସ୍ନେକ୍ ହେଲ୍ପଲାଇନ୍ ବା କିଏ କିଏ ଲୋକ ସବୁ ପଳେଇ ଆସିଲେ। ଯୋଉ ସାପ ଧରୁଥିଲେ, କେଳା ମାନେ ସାଙ୍ଗରେ ସାପ ନେଇକି ଯାଉଥିଲେ, ପୁଣି ଛାଡ଼ି ଦେଇକି ପୁଣି ଧରୁଥିଲେ।
ସମ୍ପୂର୍ଣ୍ଣ ମିଛ। ଆଜ୍ଞା।
କେମିତି ସମ୍ଭବ ହଉଥିଲା?
ଅଣ୍ଟାରେ ମୁଣା ସାହାଯ୍ୟରେ ଭର୍ତ୍ତି କରି ଭଲ ମନ୍ଦ କରି ସେ ଯେଉଁ କୌଶଳରେ ସେ ନେଇଯିବେ, କେଳାକୁ ପାରିବେନି। ଆପଣ ତ ମୋତେ ଅତିଥି ହିସାବରେ ଡାକିଥିବେ, ଘରକୁ ଆସ, ଆମ ଘରେ ସାପ ଅଛି, ଖାଇବାକୁ ପିଇବାକୁ ଦେବେ, ଆଉ କହିବେ କି ପ୍ୟାଣ୍ଟ ଖୋଲିଦିଅ, ସାର୍ଟ ଖୋଲିଦିଅ, ଆମେ ଦେଖିବୁ, ଚେକ୍ କରିବୁ, ତାଙ୍କୁ ଗୋଟେ ଖରାପ ଲାଗିବ। ସିଏ ବନ୍ଧୁ ହିସାବରେ ଡରିକିରି ଥିବେ।
ସେ ବିକଳରେ ବି ଥିବେ, ଡରିକି ଥିବେ।
ସାପ ସାର୍ ଗୋଟିଏ ଜାଗାରେ କେବେ ହେଲେ ରହିବନି, କାରଣ ସିଏ ଆଜି ଏଠି ତ କାଲି ଅନ୍ୟ ଜାଗାକୁ ପଳେଇବ ସାର୍। କାରଣ ଲୋକ ଭାବୁଥିବେ ଏ ଘରେ ତ ସାପ ଦେଖି, ସେଇ ଡାଉଟଟା ତା ମନରେ ଥିବ ଏ ଘରେ।
କାରଣ ସେତେବେଳେ ଫୋନ୍ ଫାନ୍ ବି ନଥିଲା, ମୋବାଇଲ ବି ନଥିଲା।
ନାଇଁ,
ସେ ଡାକିକି ଆସିକି ନେଉଥିଲେ ବା କୋଉଠି ବୁଲିକି ଯାଉଥିଲେ।
ଆଜ୍ଞା।
ଆଚ୍ଛା, କେଳା ଯେଉଁ କହୁଛନ୍ତି, ସାପ କେଳା ଯଦି ହେଲା, ଖାଲି କ'ଣ ଆପଣଙ୍କର ପଟିଆରେ ଯେଉଁ ପଦ୍ମକେଶରୀପୁରରେ ନା ଆଉ କୋଉଠି କୋଉଠି ଆପଣଙ୍କ ସବୁ ବ୍ରାଞ୍ଚ ଅଛି ବା କ'ଣ ଅଛି?
ପଟିଆ କହିବାକୁ ଗଲେ ଆମେ ହେଲୁ ରାଜାଙ୍କର ପ୍ରଜା ଥିଲୁ, ରାଜ୍ୟରେ ରାଜା ଥିଲା ମୁଖ୍ୟ, କିନ୍ତୁ ସରକାର ଶାସନ ନଥିଲା। ରାଜା ଆଣି ପଟିଆ କେଳାକୁ ରଖିଥିଲେ। ଆକ୍ଚୁଆଲି ଆମେ ଓଡ଼ିଆ ନୁହେଁ, ଆମେ ହେଲୁ ବେଙ୍ଗଲୀ। ଆମେ ମେଦିନାପୁର ଡିଷ୍ଟ୍ରିକ୍ଟରୁ ଆସିଛୁ, ରାଜୁଡ଼ା
ମାନେ କେତେ ପୁରୁଷ ତଳୁ ଆପଣଙ୍କ ଲୋକ ସବୁ ଆସିଥିଲେ?
ବହୁତ ଦିନ ହେଲା ଆଜ୍ଞା, 56 ମସିହାରୁ ପଦ୍ମକେଶରୀପୁର ନାଁଟି ହେଲା। ଆଗରୁ ଆମର ପଟିଆ ଆଜ୍ଞା, ତା ପୂର୍ବରୁ ରାଜାଙ୍କ ଅମଳରେ ରାଜା ଜାଗା ବାଡ଼ି ଯାହା ଦେଇଛନ୍ତି, ଲେଖା ହେଇଛି କନିକା ଷ୍ଟେଟ୍, ପଟିଆ ରାଜା ଷ୍ଟେଟ୍।
ତାର ଅନେକ ପୂର୍ବରୁ ଆସିଥିବେ। ମାନେ ରାଜା କ'ଣ ପାଇଁ ଆପଣଙ୍କୁ ଆଣିଥିଲେ ସେଠି ସବୁ?
କେବଳ ସାପ ପାଇଁ। ପଟିଆଟା ସାପ ଏରିଆ ଆଜ୍ଞା। ଏଠି ଜଙ୍ଗଲ ଥିଲା, ଶିଖରଚଣ୍ଡୀ ପାହାଡ଼ ଅଛି, ଭୁବନେଶ୍ୱରଟା।
ଆପଣଙ୍କୁ କେତେ ବୟସ ହେଲାଣି?
ମୋତେ ଆଜ୍ଞା 71 ହେବ ଏବେ।
ତାହେଲେ ଆପଣ ଯେତେବେଳେ ଯୁବକ ଥିଲେ ବା ଟୋକା ଥିଲେ ଧରନ୍ତୁ, 20 ବର୍ଷ ହେଇନଥିଲା, ସେତେବେଳେ କ'ଣ ଭୁବନେଶ୍ୱର କୋଉ ଭଳିଆ ଥିଲା?
ନାଇଁ ସାର୍, ଏଇଭଳିଆ ନଥିଲା ଆଜ୍ଞା।
ଏ ଗାଡ଼ି ମଟର ଏଣ୍ଟ୍ରି ନଥିଲା?
ଏତେ ନଥିଲା ଆଜ୍ଞା। କୋଉଠି ସାପ ବି, ସାପ ଥିଲା ଆଜ୍ଞା।
ସାପ? ଭୁବନେଶ୍ୱର ପାଖାପାଖି ସାପ ମିଳୁଥିଲେ?
ସାପ ବୁଲୁଥିଲେ, ଏତେ ଲୋକ ନଥିଲେ, ତାଙ୍କ ନଜର ଉପରକୁ ଆସୁନଥିଲେ।
ଲୋକ ସଂଖ୍ୟା ଆଚ୍ଛା, ଏନକାଉଣ୍ଟର ହଉନଥିଲା?
ନାଇଁ ସାର୍।
ଲୋକଙ୍କର ସାପଙ୍କର ସାମ୍ନାସାମ୍ନି ହେଉଥିଲେ?
କିଛି ହେଉନଥିଲେ।
ଆଉ କୋଉଠି କୋଉଠି ସବୁ କେଳାମାନେ ଅଛନ୍ତି ଆପଣଙ୍କର ଭାଇ ବନ୍ଧୁ କୁଟୁମ୍ବ ଓଡ଼ିଶା ଭିତରେ?
ଓଡ଼ିଶା ଭିତରେ ମେଲଛାମୁଣ୍ଡା, ପଦ୍ମପୁର, ବୁଢ଼ା ସମର ଏଠି ଥିଲେ, ଅଛନ୍ତି।
ସେ କ'ଣ ଆପଣଙ୍କର ଲୋକ ଯାଇ ଅଛନ୍ତି?
ନାଇଁ, ଆମ କାଷ୍ଟ ନୁହେଁ। ଯଦି ସେମାନେ ସାପ ଧରି ବୁଲନ୍ତି, ସେମାନେ ସାପ ଧରି ବୁଲନ୍ତି। ସେମାନେ, ଆମେ ସାପର ଦାନ୍ତକୁ କାଟି ଦେଉ, ସେମାନେ ଦାନ୍ତ ଥାଏ ତାର ଗ୍ଲାଣ୍ଡ ମଝିରେ ଯେଉଁ ଶିରଟା ଅଛି, ଶିରଟା ନଷ୍ଟ କରିଦିଅନ୍ତି।
ଭେନମ୍ ଗ୍ଲାଣ୍ଡଟାକୁ ନଷ୍ଟ କରିଦିଅନ୍ତି। ମାନେ ଡେଲିଭରି ହେଇପାରିବ ନାହିଁ?
ନାଇଁ।
ଦାନ୍ତ ଥିଲେ ମଧ୍ୟ ବିଷଟା ଯାଇକି ମିଶିପାରିବନି।
ଗ୍ଲାଣ୍ଡ ଷ୍ଟକ୍ ରହିବନି ଆଜ୍ଞା, ଆଉ ସେ କାମୁଡ଼ିଲେ ମଧ୍ୟ ବିଷ ହେବନି।
ମାନେ ଏଇ ଗୋଟେ ଯୋଉ କହିଲେ ଆପଣ ଯେ ଦାନ୍ତର, ଆପଣଙ୍କର ପଟିଆ କେଳା ମାନେ ଦାନ୍ତ ଭାଙ୍ଗୁଥିଲେ, ତାଙ୍କର ଦାନ୍ତ ଥାଏ, ପଶ୍ଚିମ ଓଡ଼ିଶା ଯୋଉ କେଳା ମାନେ ଦାନ୍ତ ଥିବ କିନ୍ତୁ କାମୁଡ଼ିଲେ ବିଷଟା ଯିବ ନାହିଁ।
ଅଛନ୍ତି। ଯିବନି, ଶିର ଦ୍ୱାରା ବିଷ ଯାଏ ତ ଦାନ୍ତକୁ।
ସେ ଯୋଉ ଭେନମ୍ କେନାଲ ଦେଇ ତାହେଲେ ଏମିତି ସବୁ ଠକୁଥିଲେ?
ନଷ୍ଟ ଗ୍ଲାଣ୍ଡଟାକୁ ନଷ୍ଟ କରିଦେଉଛି। ହଁ ସାର୍, ସାପ ପାଇଁ କିଛି ନାହିଁ ଆଜ୍ଞା, ନା ପଦ ନା ଗଦ। କଂସର ଘରଣୀ ପଦ୍ମାବତୀ ରାଣୀ, ଏଥିରେ କ'ଣ ସାପ ବାହାରି ଆସିଲେ? ସେ ପୋଜିଲେ ଧନ୍ୱନ୍ତରୀ ଓଷା ଲକ୍ଷ ବାର ପଦ୍ମ ପୁଷ୍ପ ତୋଳି ଦେବୁରେ କନାଇ ନଥିବ ପାଖଡ଼ା ମିଶା। ପୁଣି ବନ୍ଦିଲି ହାଟ ବାଟ, ବନ୍ଦିଲି ଚଉପେଣ୍ଟ, ବନ୍ଦିଲି କାଉଁରୀ ଦେଶର ମାଟି, ବନ୍ଦିଲି ସ୍ୱର୍ଗେ ପଶି, ବନ୍ଦିଲି ବାସୁକି। କ'ଣ ସାପ ଶୁଣିବ? ମଣିଷ ତ ଶୁଣିନି।
ଯେ ନାଗପଚା ଗୋଟେ ଅଛନ୍ତି କମ୍ୟୁନିଟି, ସେମାନେ ଆଜ୍ଞା ଆମେ ଶୁଣିଛୁ, ଅନେକ ଥର ଟିଭିରେ ବି ଦେଖିଛୁ, ସାପ କାମୁଡ଼ିଲେ ଯେଉଁଠି କାମୁଡ଼ିଥିବ ଏମିତି ଚୁଚୁମିକି ସେମାନେ ବ୍ଲଡ଼ ବାହାର କରିଦିଅନ୍ତି। ଏହାଦ୍ୱାରା କ'ଣ ବିଷ ଭଲ ହେଇଯାଏ?
ନାଇଁ ସାର୍, ଭଲ କେମିତି ହେବ? ସେ ପଳେଇଗଲା। ବିଷ ଯଦି ଠୋପାଏ ଅଂଶ ଲାଗିଯାଇଛି, ଆପଣ ଚୁଚୁମିଲେ କେମିତି ଆସିବ? ସେ ମାଂସ ଦ୍ୱାରା ଟିକିଏ ଲାଗିଲେ ଡେରି ହେବ, ବରଂ ମରିବାଟା ଥୟ, ବଧିରା ହେବ। କାମୁଡ଼ିଲେ ଚୁମୁଟିଲେ ବଧିରା ହେଇଯିବ ସେ ଜାଗାଟା।
ଗଦ ବା ଯେଉଁ ଜାରମରା ବା ଯାହା ଗୁଣି ଗାଡ଼ି ପଦ ଯାହା କଲେ ବିଷ କମିବାର ଚାନ୍ସ ନାହିଁ?
କିଛି ନାହିଁ।
ଆପଣଙ୍କୁ କେବେ ସାପ କାମୁଡ଼ିଲେ ଆପଣ କ'ଣ ଗଦ ଚେରମୂଳ କରିଥିଲେ, ଡାକ୍ତରଖାନା ଯାଆନ୍ତି?
ନାଇଁ, ଡାକ୍ତରଖାନା ଆସିଛି ଆଜ୍ଞା, ମେଡ଼ିକାଲ ଯାଇଛି ଆଜ୍ଞା, ମେଡ଼ିକାଲ।
ଯାଇଛନ୍ତି?
ନାଗ ସାପ, ବୋଡ଼ା ସାପ ଏସବୁ କାମୁଡ଼ିଛି, ମେଡ଼ିକାଲ ଯାଇଛି।
କେଳା ମାନେ ସାପ କାମୁଡ଼ିଲେ ମାନେ ମରନ୍ତି ନା କେଳାଙ୍କ ପାଖରେ କିଛି ଗୁଣ ଅଛି, କେଳା ମାନେ ମରିବେନି?
ମରନ୍ତି ଆଜ୍ଞା, ମରିଛି ବହୁତ ଲୋକ, ମୋ ସାମ୍ନାରେ ବହୁତ ଲୋକ ମରିଛି ଆଜ୍ଞା। କାରଣ ଯଥା ସମୟରେ ମେଡ଼ିକାଲକୁ ଆସିବାକୁ ଯଦି ସମ୍ଭବ ନୁହେଁ, କେଉଁ ଗାଁ ଗଣ୍ଡା ଯେଉଁ ଜାଗାରେ ଥିବେ, ରୋଡ଼ ଏବେ ସିନା ରୋଡ଼ ଘାଟ ସବୁ ହେଇଗଲା ଆଜ୍ଞା, ଆଗରୁ ଏମିତି ରୋଡ଼ ଘାଟ ନଥିଲା, ଗାଡ଼ି ମଟର ନଥିଲା। ସେମାନେ ମେଡ଼ିକାଲ ଆସୁ ଆସୁ, ମୋ ନିଜ ବାପକୁ ସାପ କାମୁଡ଼ିଛି ଆଜ୍ଞା, ସାକ୍ଷୀ ଗୋପାଳ ସାପ କାମୁଡ଼ିଲା, ଗୁଆ କାତିରେ ଆଙ୍ଗୁଠିଟାକୁ କାଟିଦେଲା, ଏଇ ଆଟାକୁ କାମୁଡ଼ିଲା, ଧରିଲା ବେଳକୁ ଏଇଠି କାମୁଡ଼ିଥିଲା ମୋ ବାପକୁ ଆଜ୍ଞା।
ବାପା ବଞ୍ଚିଲେ ନା ସେଇ କ'ଣ ଅସୁବିଧା ହେଲା?
ବଞ୍ଚିଗଲା ଆଜ୍ଞା।
କିନ୍ତୁ ଆଙ୍ଗୁଠି ଗଲା?
ଆଙ୍ଗୁଠି ଚାଲିଗଲା, ମେଡ଼ିକାଲ ଦ୍ୱାରା ଘାଟାକୁ ଶୁଖେଇଦେଲେ ଆଉ ବଞ୍ଚିଗଲା ସେ।
ବର୍ତ୍ତମାନ କ'ଣ ଯଦି କାହାକୁ ସାପ କାମୁଡ଼ିବ, ଆପଣ କ'ଣ କହିବେ? ସେ ଆଙ୍ଗୁଠି କାଟିଦେବାକୁ କହିବେ?
ନାଇଁ ସାର୍, ଅବିକା ମୁଁ କେଳା ଗାଁରେ ଅଛି ମାନେ ଦୁଆର ଦୁଆର କହୁଛି, ସାପ କାମୁଡ଼ିଲେ ଆପଣ ତୁରନ୍ତ ମେଡ଼ିକାଲ ନିଅନ୍ତୁ, କ୍ୟାପିଟାଲ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଭଲ ଭଲ ଡକ୍ଟରମାନେ ଅଛନ୍ତି। ସେମାନେ ବ୍ଲଡ଼ ଗ୍ରୁପିଂ କରିବେ, ଗ୍ରୁପିଂ କଲା ପରେ ବିଷ ଅଛି କି ନାହିଁ ଟେଷ୍ଟ କରନ୍ତି।
ଟେଷ୍ଟ କରନ୍ତି, ଗ୍ରୁପିଂ ଟେଷ୍ଟ କରନ୍ତି।
ତାର ଡ୍ରାଇ ବାଇଟ୍ ବି ହେଇଯାଏ ସାର୍, ସାପ କାମୁଡ଼ିଲେ ବିଷ ଛାଡ଼ି ନଥିବ ଯଦି, ଆମେ ଜାଣିଛୁ ଲାଗ ସାପ କାମୁଡ଼ିଲା କିନ୍ତୁ ବିଷ ଯାଇନି, ଆମେ ତୁରନ୍ତରେ ଛାନିଆ ମାନିଆ ହେଇକି ମରିଯିବା କଥା।
ତ ଓଡ଼ିଶାରେ ଯୋଉଠି ଯୋଉଠି କେଳାମାନେ ସାପ ଦର୍ଶିତ କରୁଛନ୍ତି, ତାହେଲେ ସେମାନେ ସାପ ଧରା ଶିଖିଲେ କେଉଁଠୁ? ଯେମିତି ପଟିଆ ରାଜା ଆପଣମାନଙ୍କୁ ଡାକିକି ଆଣି ରଖିଲେ, ତାହେଲେ ଅନ୍ୟ ଯୋଉଠି କେଳାମାନେ ସେମାନେ ସବୁ କେଉଁଠୁ ଶିଖିଲେ?
ସେମାନେ କାଁ ଭାଁ ଧରନ୍ତୁ, ଏଥିରେ ଗୁରୁ ଶିଷ୍ୟ କିଛି ନାହିଁ। ମୋ ବାପ କତିରୁ ଶିଖିଲି, ମୋ ପୁଅ ମୋ ପାଖରୁ ଶିଖିଲା, ତା ପୁଅ ତା ପାଖରୁ ଶିଖିଲା, ଏମିତି ବଂଶ ଅନୁକୂଳରେ ଚାଲିଛି।
ନାଇଁ, ଦେଖିଲେ ତ ଶିଖିବ ନା।
ହଁ, ଦେଖିଲେ।
ଆଗରୁ ଦେଖିବା ସୁଯୋଗ ନଥିଲା। ଏବେ ସିନା ଲୋକ ଡିସ୍କଭରି ଚ୍ୟାନେଲ ଦେଖିଲେ ବା ଟିଭିରେ ଦେଖିଲେ, ୟୁଟ୍ୟୁବରେ ଦେଖିଲେ ଧରା ହେଉଛି।
ଚତୁରତା।
ସେତେବେଳେ ତ ସେଗୁଡ଼ା ନଥିଲା ନା।
ନାଇଁ, ନଥିଲା।
ସାପ କେବଳ କେଳା ମାନେ ହିଁ ଧରୁଥିଲେ, ତାଙ୍କୁ ଦେଖି ଦେଖି ଶିଖିବ। ତାହେଲେ ଓଡ଼ିଶାରେ କେମିତି କେଳା ଅଲଗା ଜାଗାରେ କେମିତି ସାପ ଧରା ହେଲା?
ସାର୍ ଶୁଣନ୍ତୁ, ଅନ୍ୟ ଜାଗାରେ ଯେଉଁ କେଳାମାନେ ଅଛନ୍ତି ସେମାନେ କେଳା, କିନ୍ତୁ ସାପୁଆ କେଳା ନୁହେଁ। ଆମ ପଟା ବାବଦରେ ଲେଖା ହେଇଛି ପଟିଆ ସାପୁଆ କେଳା, ଆମେ ସ୍ୱତନ୍ତ୍ର ସାପୁଆ କେଳା। କିନ୍ତୁ ସେମାନେ କେଳା ବହୁ ପ୍ରକାର ଅଛନ୍ତି ଆଜ୍ଞା। ସୁନ୍ଦରଗଡ଼ରେ କେଳା ଅଛନ୍ତି, ମେଲଛାମୁଣ୍ଡାରେ ଅଛନ୍ତି, ବୁଢ଼ା ସମରରେ ଅଛି, ପଦ୍ମପୁରରେ ଅଛି, ଧାନବାଦରେ ଅଛି, ଝରିଆରେ ଅଛି, ଭାଗଲପୁରରେ ଅଛି, ଦିଲ୍ଲୀରେ ଅଛି, ଉତ୍ତରପ୍ରଦେଶରେ ଅଛି, ବହୁତ ଜାଗାରେ କେଳା ଅଛନ୍ତି, ଭୋପାଳରେ ଅଛି। ସେମାନେ ଆସନ୍ତି ଅହିରାଜ ସାପ ନେବା ପାଇଁ ଆଗରେ, କିନ୍ତୁ ଏବେ ସବୁ ବନ୍ଦ।
ଯେତେବେଳେ ଆଇନ କାନୁନ ନଥିଲା।
ନାଇଁ, ଆଇନ କାନୁନ ନଥିଲା। ମେନକା ଗାନ୍ଧୀ ବେଳେ 1972 ମସିହାରେ ଆଇନ କଲା Indian Wild Life Protection Act.
ନାଇଁ, ମେନକା ଯେତେବେଳକୁ ନଥିଲେ, 1972 ମସିହା ୱାଇଲ୍ଡ ଲାଇଫ୍ ଆକ୍ଟ ହେଇଥିଲା।
ଆଇନଟା ସେଇ ସମୟରୁ।
ତାପରେ ଥିଲା, କଡ଼ାକଡ଼ି ହେଲା ଏ ଯୋଉ 2000 ମସିହା ବେଳଠୁ କଡ଼ାକଡ଼ି ହେଲା।
କଡ଼ାକଡ଼ି ହେଲା। 2000 2004, 2006 ମସିହାରେ ସୁରେଶ ମିଶ୍ର ଥିଲା, ସୁଦର୍ଶନ ପଣ୍ଡା ଥିଲା ଡିଏଫ୍ଓ। ସେମାନେ ଆମେ ତାଙ୍କୁ କହିଲୁ, ଲାଇସେନ୍ସ ପାଇଁ ଉଦ୍ଦେଶ୍ୟ କରିଥିଲୁ, ସରକାରଙ୍କୁ ଆପତ୍ତି କଲେ ଲାଇସେନ୍ସ ଦେଲେ ଆମେ ନିର୍ଭୟରେ ସାପ ଦେଖେଇବୁ, ଖେଳେଇ ପାରିବୁ। କିନ୍ତୁ ସେଇଟା ଉଲ୍ଟା ହେଇଗଲା ଆଜ୍ଞା। ଉଲ୍ଟା ହେଲା କ'ଣ କି ସେ ଆଇନଟା ଆହୁରି ଲାଗୁ ହେଇଗଲା।
ଲୋକମାନେ ଜାଣିନଥିଲେ ଯେ ସାପ ଖେଳ ଗୋଟେ ବେଆଇନ ବୋଲି।
ବେଆଇନ ବୋଲି ଜାଣିନଥିଲେ।
ସେଥିରେ ହେଇଗଲା।
ନାଇଁ ସାର୍, ଜାଣିନଥିଲେ।
ଯେ ଆପଣମାନେ କୁଆଡ଼େ ବିଧାନସଭା ଘେରାଉ କରିବାକୁ ଆସିଥିଲେ, ସାପ ଧରିକି, ଶହ ଶହ ସାପ ଧରିକି ପୁରା ପଟୁଆର କରିକି ଆସିଥିଲେ କୁଆଡ଼େ?
ଆସିଥିଲେ, ଶହ ଶହ ସାପ ନୁହେଁ।
2004 ମସିହା ବୋଧେ?
2004, 2006, ଦୁଇଥର ହେଇଥିଲା ଆଜ୍ଞା, ଦୁଇଥର ହେଇଥିଲା।
ସାପ ଧରିକି ପୁରା ଆସିଥିଲେ?
ହଁ, ସାପ ନଥିଲା ଆଜ୍ଞା, ମିଛ କଥା କାହିଁକି ଆପଣଙ୍କୁ କହିବୁ? ଗୋଟେ ଭୟ ଦେଖେଇବା ପାଇଁ।
ହଁ, ନାଇଁ, ଠିକ ଅଛି। ନାଇଁ, ଦେଖନ୍ତୁ।
ସାପକୁ ଦେଖିଲେ ତ ସମସ୍ତେ ଡରନ୍ତି, ତେଣୁକରି ଆମ ସାମ୍ନାକୁ କେହି ଆସିବେନି ନବୀନ।
ଗୋଟେ ପ୍ରେସର ପକେଇବା କଥା ଆଉ କ'ଣ। କିନ୍ତୁ ସେଇ ଯେଉଁ ଷ୍ଟ୍ରାଇକ୍ କିନ୍ତୁ ବିଫଳ ହେଇଗଲା। ଯେଉଁମାନେ ଆପଣଙ୍କୁ ଏଇ କାମ କରିବାକୁ ସବୁ ପ୍ରବର୍ତ୍ତିଥିଲେ ନେତାମାନେ, ସେମାନେ ସବୁ ନେତା ହେଇଗଲେ।
ସେ ନେତା ହେଇପାରିଲେ।
କିନ୍ତୁ ଆପଣଙ୍କର ଚିହ୍ନ ଲିଭିଗଲା।
ନାଇଁ, ଉଦ୍ଦେଶ୍ୟଟା ଥିଲା ତାଙ୍କର ଯେ ଆମେ ଭୋଟ କେତେଟା ପାଇବୁ, କିନ୍ତୁ ଭୋଟ ବି ପାଇଲେନି। କାହିଁକି ଯେ ଘଟଣା ହେଲା, ଇଏ ପଟିଆ କେଳା ମାନେ ବହୁତ କେଳା ଜାତି ଯେତିକି ଅଛନ୍ତି ବହୁତ ଚତୁରତା ଆଜ୍ଞା। ସେମାନେ ଦେଖି ଚାହିଁ କିଛି କାମ କରିବେ। ସେ କିଏ କ'ଣ କହିଦେଲା, ସେ କାମରେ ସେ ଫସିଯିବେନି।
ଆପଣଙ୍କର ଝିଅ ବା ପୁଅ ନା କୌଣସି ବାହାରକୁ ଯିବେ ନାହିଁ, ସେଇ ଗାଁ ଭିତରେ ହିଁ ତାଙ୍କ ବାହାଘର ହୁଏ।
ସାର୍ ଶୁଣନ୍ତୁ, ଆମ କାଷ୍ଟ ଓଡ଼ିଶାରେ ଆଉ କୌଣସି ଜାଗାରେ ନାହିଁ।
ତାର ଗୋଟେ କାରଣ କ'ଣ?
ଏଇଭଳି ଭଲ ପାଇକିରି ମୋର ନିଜ ନାତୁଣୀ, ସିଏ ମଧ୍ୟ ଅଦର କାଷ୍ଟରେ ବାହା ହେଇଯାଏ।
ଠିକ୍ ଅଛି, ସେଇଟା ଗୋଟେ ଏକ୍ସେପସନାଲ କେସ୍।
କେବଳ ଆଜ୍ଞା, ଜାଣିକିରି ଆମେ ବନ୍ଧୁବାନ୍ଧବ କାହା ସହିତ କରିବୁନି ଆଜ୍ଞା।
ତାକୁ ଆମେ ଧରିବାର ନାହିଁ।
ଯିଏ ଯାହା ଜାତିକୁ ସିଏ ବଡ଼।
ତାର କ'ଣ କାରଣ ହେଇପାରେ? ଆଗରୁ ଆପଣ ଏଇଥିପାଇଁ କରୁନଥିଲେ ଯେ ଆପଣଙ୍କର ଗୁପ୍ତ କଥା।
ଆମର ସିକ୍ରେସ୍ କଥା ଗୁଡ଼ା ସେମାନେ ନେଇ ବାହାରେ ପ୍ରକାଶ କରିବେ। ତେଣୁକରି ଆମେ କିଛି ଝିଅ ଦବୁନୁ କି ଝିଅ ନେବୁନୁ, ଏଇଭଳିଆ ଗୋଟେ ଥିଲା ଆଜ୍ଞା।
20 ବର୍ଷ ବା 25 ବର୍ଷ ତଳକୁ ଫେରିଯାଆନ୍ତୁ। 30 ବର୍ଷ ତଳେ ଗଲାବେଳେ ସେତେବେଳକୁ ସାପ ଧରିଲା ମାନେ କେବଳ ଯାଉଥିଲେ ଲୋକମାନେ ଭୁବନେଶ୍ୱର। ଯଦି କାହାର ସାପ ପଶିଲା, ସେମାନେ ଯିବେ, ପଟିଆ ଯିବେ, ସେ କେଳାଙ୍କ ଗାଁକୁ ଯାଇ ଡାକିକି ନେଇକି ଆସିବେ, ଆଜ୍ଞା, ଆସନ୍ତୁ, ଆମ ଘରେ ଆସିବେ, ଏତିକି ନେଇକି ଆସିବେ।
ଏତିକି ଟଙ୍କା ନେଲେ
ତାମାନେ କିଛି ନା କିଛି କାମ କରୁଥିଲେ। ପଇସା ଏମାନେ ବି ନେଉଛନ୍ତି, ଆମେ ବି ପଇସା ନେଉଛୁ, ଯିଏ ବି କରୁଛି ପଇସା ନେଇ କାମ କରୁଛି, କି ମାଗଣା କେହି କରୁନାହାନ୍ତି, କରିପାରିବେ ନାହିଁ ମଧ୍ୟ। ତ ଏଠି କ'ଣ ଅସୁବିଧା ହେଲା? କେଳାମାନଙ୍କୁ କାହିଁକି ଆମେ ହତାଦର କଲେ? କେଳା ତ ଉପକାର ଲୋକଙ୍କର କରୁଥିଲେ।
ଉପକାର କ'ଣ କି, ଘରୁଆ ଯଦି ଆସିକି ଡାକୁଥିଲେ ଯେ ଆସନ୍ତୁ ଆମ ଘରେ ସାପଟା ପଶି, କେଳା ସେଠି ତୁରନ୍ତ ଅଛି, ପଳେଇଗଲା, ଘଣ୍ଟା ଦେଢ଼ ଘଣ୍ଟା ଲୋକ ତାକୁ ଜଗିଛି, ସାପଟାକୁ ଧରିନେଲେ। ସାପ କାମୁଡ଼ିଲା 15 ଦିନ ପରେ ସେଠିକି ଯାଇ ଡାକିନେଲେ, ସାପ ଆଉ ନଥାଏ ଆଜ୍ଞା। ସେ କୌଶଳ କରି କିଛି ପଇସାଟା ତାଙ୍କଠୁ ଆଣନ୍ତି, ସାପଟି ନେଇ ଛାଡ଼ି ଦେଇକିରି ଆସନ୍ତି। ପୁଣି କ'ଣ ଗୋଟେ ମାରିଦେ, କାଚ ଫାଚ ମାରିଦେଇ ବ୍ଲଡ଼ ବାହାରିଲେ ସେ ତାଙ୍କୁ କହିବେ ସାପ କାମୁଡ଼ିଛି। ବେହୋସ ଟିକେ ହେଇଗଲା ପରେ ସେମାନେ ବି ଜାଣିବେ।
ଡ୍ରାମା କରନ୍ତି, ତାଙ୍କର ମାନେ ସିମ୍ପାଥି, ତାଙ୍କର ଟିକେ ଦୟା ଦେଖେ।
ଡ୍ରାମା। ଆଜ୍ଞା।
କିନ୍ତୁ କାମ କରୁଥିଲେ କେଳାମାନେ, ଲୋକଙ୍କୁ ସାହାଯ୍ୟ କରିଛନ୍ତି ନାଇଁ କି? ନିଶ୍ଚିତ ଭାବରେ କରିଛନ୍ତି।
ସାପ ଧରିବା।
ସାପ ଧରିବାରେ ଆମେ ଶୁଣିଛୁ ଡିସ୍କଭରି ଚ୍ୟାନେଲ୍ ଯେଉଁମାନେ ବିଶେଷଜ୍ଞ ଆସନ୍ତି, ସେମାନେ କୁଆଡ଼େ କହୁଥିଲେ ପଦ୍ମକେଶରୀପୁରର ଗାଁର ଯେଉଁମାନେ ଥିଲେ ସବୁ ସାପ ଧରାଳିମାନେ, ସେମାନେ କୁଆଡ଼େ ମାଷ୍ଟର କୁଆଡ଼େ।
ହଁ ସାର୍, ମାଷ୍ଟର ବୋଲି ଶୁଣନ୍ତୁ, ବାହାର ଷ୍ଟେଟ୍ରେ ଯେଉଁମାନେ ଅଛନ୍ତି ଅହିରାଜ ସାପ ଧରିପାରିବେନି, ଅଜଗର ସାପ ବରଂ ନେବେ। ଆମ କେଳାମାନେ ଭିତରକନିକାରେ ଯିବେ, ଗଛ ଉପରେ ଯଦି ସାପ ଶୋଇଥିବ ସେ ଗଛରେ ଚଢ଼ିବେ, ଚଢ଼ି ସେ ଗଛ ଉପରୁ ତାଙ୍କୁ ଧରିବେ, ଅଖା ନେଇଥିବେ, ତା ଭର୍ତ୍ତି କରି ତା ମୁହଁକୁ ବାନ୍ଧି ଦଉଡ଼ି ଦ୍ୱାରା ତଳକୁ ଓହ୍ଲେଇ ସେ ଆସିବେ। କିନ୍ତୁ ସାପ ଧରିବାରେ ବହୁତ ମାଷ୍ଟର ଥିଲେ ଏମାନେ।
ସେତେବେଳେ କହୁଛି ମାନେ ଯେତେବେଳେ ଆଇନ ହେଇନଥିଲା, ୱାଇଲ୍ଡ ଲାଇଫ୍ ଆକ୍ଟ, ସେତେବେଳେ କୁଆଡ଼େ ସେଇ ଯେଉଁ ଭିତରକନିକାରେ ନାଳ ପହଁରିକି ଆପଣ ଯାଉଥିଲେ କିଙ୍ଗ କରିବା ପାଇଁ?
ନାଇଁ। ସାର୍, ମୁଁ ନିଜେ ଯାଇଛି। ଯେ ଭିତରକନିକା ବର୍ତ୍ତମାନ ଘାଟଟି ହେଇଛି, ଭିତରକନିକା ଭିତରକୁ ଗଲେ ସେତେବେଳେ ନଥିଲା।
ମାନେ ଏବେ ସିନା କୁମ୍ଭୀର ଡର, ସେତେବେଳେ ମାନେ ଏତେ କୁମ୍ଭୀର ନଥିଲା।
ସେ ପହଁରାର କୌଶଳ ଅଛି, ପହଁରିଲେ ପାଣି ଚପଚପ ବି ହେବନି। ଧୀରେ ଧୀରେ ଆମେ ଠିଆ ହେଇଥିବା କି ଚାଲୁଥିବା, ପାଣି ବି ହଲିବାର ନାହିଁ। ପହଁରିବାରେ ବି ମାଷ୍ଟର ଅଛୁ ଆଜ୍ଞା। ଗୋଟିଏ କଥା ହେଲା, କିନ୍ତୁ ଅହିରାଜ ସାପକୁ ଧରୁଥିଲୁ, ଭିତରକନିକା ଘାଟରେ ପାରି ହେଉଥିଲୁ। ଭିତରକୁ ଗୋଟେ ଓଉଗିଳା ବୋଲି ଅଛି, ଓଉ ଗଛ ଅଛି, ରାଜା ଶିକାର କରିବାକୁ ଯାଆନ୍ତି, କୋଠି ଅଛି। ତା ଆଗକୁ ଅଛି ବଗହନ, ମଝିରେ ଡାହାଣ ପଟୁ ଗୋଟେ ଛୋଟିଆ ପୋଖରୀ, ବାଲି ପୋଖରୀଟା ଅଛି। ତାପରେ ଅଛି ଅଜଗର ପଟିଆଟା, ସଦାବେଳେ ବାରହା ହରିଣ ସେଠି ସବୁ ପାଣି ଖାଇବାକୁ ଆସନ୍ତି। ଅଜଗର ଛପିକିରି ଥାଏ, ତାକୁ ଧରନ୍ତି। ଅଜଗର ସାପ ସେତେବେଳେ ଲୋକ ଦେଖିବାକୁ ଆଗ୍ରହ ନାହିଁ, ଅହିରାଜକୁ ଆଗ୍ରହ। ଆମର ମେନ୍ ହେଲା ଅହିରାଜ ସାପ ଧରିବା।
ଆପଣ ଯେତେବେଳେ କେଳାମାନଙ୍କର ମାନେ ଯେଉଁ ସିକ୍ରେଟଟା ଯେତେବେଳେ ଆପଣ ଯୋଗ ଦେଲେ, ବାହାରେ ସାପ ଧରିବାକୁ ଗଲେ ବା ସ୍ନେକ୍ ହେଲ୍ପଲାଇନ୍ ସଂସ୍ଥା ସାଙ୍ଗେ ଯୋଡ଼ିବାକୁ ଆରମ୍ଭ କଲେ, ସେତେବେଳକୁ ତ ଆପଣ ଗାଁରେ ଟିକେ ପ୍ରତିବାଦ କରିଥିବେ, ଆପଣଙ୍କୁ ଟିକେ ବିରୋଧ କରିଥିବେ।
ବହୁତ ପ୍ରତିବାଦ ଆଜ୍ଞା, ବହୁତ ପ୍ରତିବାଦ। କେସ୍ କରିବା, ଏକ ଘରିଆ କରିବା। ସେତେବେଳେ ନାତୁଣୀମାନେ ସେ ବାହା ହେଇନଥିଲେ। ଏବେ ଆଉ କିଛି ଚିନ୍ତା ନାହିଁ। ମୋର ତିନି ଚାରିଟା ପାଞ୍ଚଟା ସବୁ ଗଲା, ଛଅଟା ନାତୁଣୀର ଗୋଟିଏ ଅଛି।
ସେମାନେ କାହିଁକି ଆପଣଙ୍କୁ ବିରୋଧ କରୁଥିଲେ?
ଇଏ ଗଲା ମାନେ କୌଣସି ଜାଗାରେ ପ୍ରକଟ କରିବେ, ଯେଉଁମାନେ ସାପ ଧରାଳି ଅଛନ୍ତି, କେଳା ତ ତାକୁ ନିଶ୍ଚୟ ମୁଖ୍ୟ ରହିବ, ତାଠୁ ଅନ୍ୟମାନେ ଶିଖିବେ କି ବୁଝିବେ କି ଶୁଣିବେ, ଗଦ ଚେରମୂଳ ବିଷୟରେ ସବୁ ପ୍ରକାଶ କରିଦେବେ। ତେଣୁକରି ମୁଁ ବହୁତ ଦମ୍ଭରେ ଆଜ୍ଞା ସ୍ନେକ୍ ହେଲ୍ପଲାଇନ୍ ସହିତ ମିଶିଲି ଆଜ୍ଞା 8 ମସିହାରୁ। ଗୋଟିଏ କଥା, ବହୁତ ବି ପ୍ରତିବାଦ ଥିଲା ଆଜ୍ଞା।
ନିଜର ଜାତି ଭାଇମାନଙ୍କ ସାଙ୍ଗରେ ଆପଣ ଅପଡ଼ ହେଇଗଲେ।
ଅପଡ଼ିଗଲେ।
ଗାଁର ମୁଖିଆ ଲୋକ, ଭଦ୍ରଲୋକ, କୌଣସି ଜାଗାରେ କିଛି ହେଲେ ଲୋକ ଡାକି ମୋତେ ନେଉଥିଲେ। କାରଣ କିଛି ଗୋଟେ ମୁଁ କ'ଣ କହୁଛି ଜାଣିନି, ଲୋକଙ୍କର କଥା ବୁଝି ଯଦି ସେମାନଙ୍କୁ କିଛି ମୁଁ ଭଲ କଥା କହିପାରିବି, ବହୁତ ସାହାଯ୍ୟ କରିଛି ଆଜ୍ଞା। ବାହାରେ ବାହାରେ ବି ବହୁତ ଲୋକଙ୍କୁ କେଳାଙ୍କୁ ଅଟକେଇ ଦେଇଛନ୍ତି, ଚୋର ବୋଲି ଡକାୟତ ବୋଲି ରଖିଛନ୍ତି। ମୁଁ ଯାଇ ବହୁତ ଉଦ୍ଧାର କରିଛି ଆଜ୍ଞା।
ଆପଣ ଯଦି ସେମିତି ଯାଇକି ଗଦ ଚେରମୂଳି ନେଉଥାନ୍ତେ, ଫଟୋ ମାରୁଥାନ୍ତେ, ଲୋକଙ୍କୁ ଠକୁଥାନ୍ତେ, ହୁଏତ ଅଧିକ ପଇସା ପାଉଥାନ୍ତେ। ସ୍ନେକ୍ ହେଲ୍ପ ମାନେ ମିଶିକି କଲା ପରେ ଆପଣଙ୍କର ପଇସା କମିଗଲା, ମାନେ ଆର୍ଥିକ ସମସ୍ୟା ମଧ୍ୟ ଆପଣ ଭୋଗିଗଲେ। ଲାଗୁନି ଆପଣ ଗୋଟେ ମାନେ ଯେଉଁ କହନ୍ତି ଅଭାବ ସ୍ୱଭାବକୁ ଆପଣଙ୍କୁ ବାଧ୍ୟ ହେଇକି ରଖୁଛନ୍ତି, ଛାଡ଼ି ବି ପାରୁନାହାନ୍ତି ଆଉ?
ନାଇଁ ସାର୍।
ଟିକେ କ୍ଷୋଭ ଆସୁଥିବ ଆପଣଙ୍କ ମନରେ, ଦୁଃଖ ଆସୁଥିବ ମନରେ ଆପଣଙ୍କର?
ମଣିଷ କିଛି ଦୁଃଖ ନାହିଁ। ଯେଉଁଦିନ ଉପାସ ବି ରହୁଛି, ଭଗବାନଙ୍କୁ ଡାକି ଉପାସ ରହୁଛି। କାରଣ ଆମ ସଂସ୍ଥାରେ, ସ୍ନେକ୍ ହେଲ୍ପଲାଇନ୍ ସଂସ୍ଥାରେ କାହା ଘରେ ସାପଟି ପଶିଲେ ଯଦି ଗରିବ ଲୋକ ହେଇଥିବ, ତାକୁ ମୁଁ ବି ଛାଡ଼ି ଦେଉଛି ଆଜ୍ଞା। କାରଣ ମୁଁ ଜାଣୁଛି ମୁଁ ନିଜେ ଗରିବ ପରିବାରରେ ଗଢ଼ା, କିନ୍ତୁ ସନ୍ଧ୍ୟାବେଳେ ଚଳିବି କେମିତି, ମୋତେ ଦୁଃଖ। ବହୁତ ଜାଗାରେ ପଇସା ଫେରେଇ ଦେଇଛି ଆଜ୍ଞା। 300, 400, 500 ବି ନେଉଛି, କିନ୍ତୁ ଲୋକଙ୍କର କାମ କରୁଛି ଆଜ୍ଞା। ଲୋକ ହଜାର ହଜାର ଟଙ୍କା ଖୁସିରେ ଯାଚିକିରି ବି ଦେଇଛନ୍ତି। ଏ ଫନି ବେଳକୁ ଗାଡ଼ି, ଓଲା ଗାଡ଼ି ପଠେଇ ଘରୁ ଆଣିଛନ୍ତି। ଆଉ ସେ ସମୟରେ ତ ଗାଡ଼ି ବାଇକ୍ରେ ଆସିହେବନି, ଲୋକ 1000 ଟଙ୍କା ମୋତେ ଦେଇଛନ୍ତି।
ଆପଣଙ୍କର ଲୋକମାନେ ଦିନେ ବହୁତ ଭଲରେ ଚଳୁଥିଲେ। ଏବେ ଯେ ଆପଣ ଗାଁ ଭିତରେ ପଶିଯିବ, ମାନେ ତାଙ୍କର ଅବସ୍ଥା ଯେତେ ଦୟନୀୟ ହେଇପଡ଼ିଛି ଯେ ଆପଣଙ୍କୁ ଲାଗୁନି?
କେବଳ କେବଳ ସଂସ୍ଥା ପଇସା ଉଠେଇ 5000 ନେଇ ଆସୁଛନ୍ତି, କିଛି କାମ କରିଦେଉଛନ୍ତି, ସୁଝିଲା ବେଳକୁ 5 ବର୍ଷ ହଉ କି 2 ବର୍ଷ ହଉ କି ବର୍ଷେ ହଉ ଲାଗୁଛି। ହଠାତ୍ କାମଟା ହେଇଯାଉଛି। କିନ୍ତୁ ଗୋଟିଏ କଥା ହେଲା, ବୃତ୍ତି ମୋ ପୋଷେ କୁଟୁମ୍ବ, ଯାହାର କିଛି ନାହିଁ, ବୃତ୍ତି ନାହିଁ, ସେ ଅନାଥ ଭଳିଆ, କିଛି ନାହିଁ।
ଲାଗୁନି ସବୁ ବନ୍ଦ ହେଲା ଖେଳ? ଦେଖନ୍ତୁ, ସାପ ଖେଳ ଆପଣଙ୍କର ସରକାର ବନ୍ଦ କରିଦେଲେ ବା ଆଇନ ଅନୁସାରେ ବନ୍ଦ ହେଇଗଲା। ଆପଣଙ୍କୁ ବନ୍ଦ କରିଦେଲେ, ଅନେକ ଲୋକ ଜେଲ୍ ମଧ୍ୟ ଗଲେ, ସାପ ଖେଳେଇକି ଯାଉଛନ୍ତି। କିନ୍ତୁ ବହୁତ ଲୋକ ସାପ ଖେଳଉଛନ୍ତି, ୟୁଟ୍ୟୁବରେ ଖେଳଉଛନ୍ତି, ଫେସବୁକ୍ରେ ଖେଳୁଛନ୍ତି ଏବଂ ଲକ୍ଷ ଲକ୍ଷ ଟଙ୍କା ରୋଜଗାର ମଧ୍ୟ କରୁଛନ୍ତି। ଏଇଟା ଗୋଟେ ଲାଗୁନି କି ଆପଣଙ୍କ ପ୍ରତି ଗୋଟେ ଅନ୍ୟାୟ?
ସାର୍ ଶୁଣନ୍ତୁ, ଘୋର ଅନ୍ୟାୟ। ଘଟଣା ହେଉଛି କ'ଣ କି, ଯେଉଁମାନେ ନିୟମଟାକୁ କିଛି ଜାଣିନାହାନ୍ତି, ସେ କେବେ ହେଲେ ଭୁଲ ଠିକ୍ ବୁଝିପାରିବେନି। ସେମାନଙ୍କୁ ଘଟଣା ହେଉଛି କହିବାଟା କିଛି ଗଦ ଚେରମୂଳ ବିକିବାଟା ଠିକ୍ ନୁହେଁ କି ଠିକ୍ ବି। ଯେଉଁ ଗଦ ଖଣ୍ଡେ ଦେଇଯାଇଥିବ, ରଖିଥିବ, ତମ୍ପ ସାପ କାମୁଡ଼ିବ କି ନାଗ ସାପ କାମୁଡ଼ିବ କି ବୋଡ଼ା ସାପ କାମୁଡ଼ିବ, ସେ ଲୋକଟି ସଫା ହେଇଗଲା, ତାକୁ ଜିଅନ୍ତା ମାରୁଛି ଆମ କେଳା ଲୋକ। କିନ୍ତୁ ଗୋଟିଏ କଥା, ସାପ କାମୁଡ଼ିଲେ ହସ୍ପିଟାଲ ଯିବେ ଆଜ୍ଞା, ଡକ୍ଟରମାନେ ଅଛନ୍ତି, ସରକାର ଆମ ପାଇଁ ବ୍ୟବସ୍ଥା କରିଛି। ଶିବ ମନ୍ଦିର ନେବେନି, ଗୁଣିଆ କତିକି ଯିବେନି, ବାବା ବାବାଜୀ କତିକି ଯିବେନି। ଏଗୁଡ଼ା ସବୁ ଠକ ସଂସ୍ଥା।
ଆଗରୁ ଶିଖୁଥିଲେ ଆପଣମାନେ, ଯେଉଁ ଗାଁ ଗାଁ ବୁଲୁଥିଲେ, ସେତେବେଳେ ଲୋକ ସାପ ଧରାଳି ଯିଏ ଯିଏ ସାପ ଧରିବାକୁ ଚାହୁଁଥିଲେ ଆପଣଙ୍କଠୁ ଶିଖୁଥିଲେ, ଆପଣଙ୍କ ବାପାଙ୍କଠୁ, ଜେଜେଙ୍କଠୁ, ଦାଦାଙ୍କଠୁ ସବୁ ଶିଖୁଥିଲେ।
ଆଜ୍ଞା।
ତାପରେ ଆପଣ ଯେତେବେଳେ ଛାଡ଼ିଲେ, ଆପଣଙ୍କର ନିଜ ଜାତି ଗୋତ୍ର ଛାଡ଼ିକି ଯେତେବେଳେ ବାହାରିଲେ ଏବଂ ଖୋଲା ହେଇଗଲେ, ଆଇନ ଅନୁସାରେ କାମ କଲେ, ବିଜ୍ଞାନ ଅନୁସାରେ କାମ କଲେ, ତାପରେ ଆପଣଙ୍କଠୁ କିଏ ସାପ ଧରା ଶିଖିନାହାନ୍ତି?
ନାଇଁ ସାର୍, ଗୋଟିଏ କଥା କହୁଛନ୍ତି, ସେମାନେ ଦରମା ପାଉନାହାନ୍ତି, ଚଳୁଛନ୍ତି କେମିତି? ମୁଁ କେମିତି ଚଳୁଛି, କ'ଣ କରିବି? ତେବେ ପଟିଆ ରାଣୀ ସହିତ କେଲୁଣି ସମାନ ଆଜ୍ଞା। କାହା ଘରକୁ ଯାଇକି ବାସନ ମାଜିବାଟା ମାନେ ଶିଖିନଥିଲେ। ବହୁତ ରେଷ୍ଟ୍ରିକ୍ସନ୍ ଥିଲା ଆଜ୍ଞା କେଳା ଜାତିଙ୍କର। ସନ୍ଧ୍ୟା ବୁଡ଼ିଗଲେ ଆମ କେଲୁଣି କୁଆଡ଼େ ପଦାକୁ ଯାଇଥିବ, ଯଦି ଘରକୁ ଆସିବ ତ ଆମେ ଜାତି ନୀତି ବସିବ ଆଜ୍ଞା। କିନ୍ତୁ ଏବେ ରାତି 3ଟା ବେଳେ ଉଠି ଯାଉଛନ୍ତି କାମ କରିବାକୁ, ମୁଁ ନଗଲେ।
କାରଣ ଅଭାବ, ଯେତେ ପେଟ ଯେତେବେଳେ ପୋଡ଼ିଯାଉଛି ଆଉ ଆଖିରେ ଯେତେବେଳେ ଲୁହ ରହୁନି, ଲୁହ କ'ଣ କରିବ? ସେ ହାତରେ ବାସନ ମାଜିବ ନା ସେଥିରେ ଲୁହ ପୋଛିବ?
ମୋ ନିଜର ଘର କଥା
ଦୁଇଟା ହାତରେ ଦୁଇଟା ଜିନିଷ କରିପାରିବନି।
ମୋ ପୁଅ ମରିଗଲା ପରେ 8 ମସିହାରେ ବୋହୂ ଯାଉଛି 5ଟା 6ଟା ବେଳକୁ କାମକୁ, ଆସୁଛି ଦିନ 1 ବେଳେ ଆଜ୍ଞା। ଚାରି ପାଞ୍ଚଟି ଝିଅ ପୁଅ, ଆଉ ସେମାନଙ୍କୁ ପୋଷିବା, ନିଜେ ଚଳିବା କଷ୍ଟକର ହେଉଛି। ମୁଁ ସବୁ ଦେଖୁଛି ଆଜ୍ଞା। ଯେଉଁଦିନ ମୋର କାହାର କଲ୍ ଫଲ୍ ହେଲା, କାହା ଘରେ ସାପ ପଶିଲା, ଡାକିଲେ ମୁଁ 500 300 ଆଣିଲେ ବି ବୋହୂମାନଙ୍କୁ ଦିଏ ଆଜ୍ଞା।
ବହୁତ ଜାଗାରେ ଆମେ ବି ଖବର ବି ମୁଁ ପାଇଛି, ଆପଣଙ୍କୁ ସେ ସେଇଭଳିଆ ନୀତି ତାଙ୍କ ଲୋକ ଗଲେ ଧରିଲା ପରେ ସାପ ମଧ୍ୟ ପଇସା ବି ଦେଉନାହାନ୍ତି ଆପଣଙ୍କୁ ଲୋକ।
ପ୍ରାୟ ଦେଉନାହାନ୍ତି ଆଜ୍ଞା।
ଖାସ କରି ଆପଣଙ୍କ କ୍ଷେତ୍ରରେ, ଅନ୍ୟ ଜାଗାରେ ତ ଅନ୍ୟ ଜାଗାରେ ସବୁ ଠିକ୍ଠାକ୍ ଅଛି, ଆପଣଙ୍କୁ ଟିକେ ସେ ଯେଉଁ କେଳାଙ୍କର ଷ୍ଟାମ୍ପ ବଜିଗଲା, ଆମେ ଚାହିଁଲୁ ଗୋଟେ କମ୍ୟୁନିଟି କେମିତି ଡେଭଲପମେଣ୍ଟ ହେବ, କ'ଣ ହେବ, କିନ୍ତୁ ସେମିତି ହେଲା ନାହିଁ।
ନାଇଁ ସାର୍, ହେଲାନି।
ଯେଉଁ MLA ମାନେ, ଯେଉଁ ଇଏ ମାନେ, ଯେତେବେଳେ ନେତାମାନେ କହିଥିଲେ ଆପଣଙ୍କର ସମ୍ପ୍ରଦାୟକୁ ଟିକେ ଉତ୍ଥାନ କରିବେ, ସେ ହେଲା ନାହିଁ।
କିଛି ନାଇଁ, କିଛି କଲେନି ଆଜ୍ଞା, କିଛି କଲେନି।
ଆପଣଙ୍କ ପାଇଁ ଗୋଟେ ମଶାଣି ମଧ୍ୟ ନାହିଁ।
ମଶାଣି ଏବେ ଲାଗି ଆମେ MLAକୁ କହି, ମୋ ପୁତୁରା ଜଣେ ସମିତି ସଭ୍ୟ ହେଇଛି। ଏବେ ଆମେ ସବୁ ମଶାଣି ଥିଲା ଯଦି ପୋତା ମଶାଣି, ପୋଡ଼ା ନଥିଲା, ଆମେ ପୋଡ଼ା ବି ଆରମ୍ଭ କଲୁ। ପାଖେ ପାଖେ ସବୁ ଘର ହେଇଗଲେ, ରାସ୍ତା ନଥିଲା। ଏବେ ସବ୍ କଲେକ୍ଟରକୁ କହି ଆଉ ତହସିଲଦାରକୁ କହି ସେମାନେ ପ୍ରେଜେଣ୍ଟ ଜାଗାକୁ ସ୍ପଟ୍ ଉପରକୁ ଯାଇ ଚିହ୍ନଟ ହେଇଗଲା।
ମଶାଣି ଚିହ୍ନଟ ହେଇଗଲା।
ସେଇଟା ପଟିଆ କଲେଜ ଜାଗା ଆଜ୍ଞା। ପ୍ରିନ୍ସିପାଲକୁ କହିଲୁ, ଗାଁ ଲୋକଙ୍କୁ କହିଲେ, ଆମେ ତ ପଟିଆ ଗାଁର ପ୍ରଜା ନା, ସେ ଦେଲେ ଆଜ୍ଞା, ସେ ଦେଲେ, ରୋଡ଼ ବି କାମ ଚାଲିଛି ଆଜ୍ଞା।
ଆଚ୍ଛା,
ଉଦ୍ଘାଟନ ଦିନ ମୁଁ ବି ଯାଇଥିଲି ନିଜେ, ଅନୁରୋଧ କଲୁ ଯେ ଦେଖନ୍ତୁ, ଆମେ ପଟିଆ ପ୍ରଜା, ରାଜା ଆପଣମାନଙ୍କୁ ରଖିଥିଲେ, ଆମକୁ ରଖିଥିଲେ, ଆମକୁ ସ୍ୱତନ୍ତ୍ର ରଖିଥିଲେ ଡାକି ଆଣିକିରି। ଆପଣମାନେ ତ ଏଇ ଗାଁ ଲୋକ, ରାଜା ଆମକୁ ରଖିଥିଲେ କେବଳ ସାପ।
ଆପଣଙ୍କ ବାପା ସାପ ଧରୁଥିଲେ, ଜେଜେ ସାପ ଧରୁଥିଲେ, ଅଣଜେଜେ ପଣଜେଜେ ସମସ୍ତେ ସାପ ଧରୁଥିଲେ। ଆପଣଙ୍କ ପରେ?
ମୋ ପରେ ଆଜ୍ଞା ଆଉ ପିଲାମାନେ, ପୁଅ ତ ଚାଲିଗଲା, ଆଉ ନାତିମାନଙ୍କୁ ଶିଖେଇବ କି? ମୁଁ ତ ଚାଲିଲି, କିନ୍ତୁ ଏ ସଂସ୍ଥାରେ ଶିଖିଲେ ବି ବାହାରେ ବୁଲି ପାରିବେନି। ମୁଁ ସିନା ଗୋଟେ ନିୟମ ଅନୁଯାୟୀ ରହିଗଲି, କିନ୍ତୁ ସ୍ନେକ୍ ହେଲ୍ପଲାଇନରେ
ଖାଲି ଆପଣ ଯେଉଁ ଘଟଣାଟା ଘଟିଲା, ସେମିତି ଆପଣଙ୍କ ଗାଁରେ ଯେତେ ଜଣ ସାପ ଧରୁଥିଲେ ସମସ୍ତଙ୍କ ପୁରା ରକ୍ତରେ ସାପ ଧରା ଥିଲା।
ଟୋଟାଲ।
କିନ୍ତୁ ବର୍ତ୍ତମାନ ତାଙ୍କ ଛୁଆମାନେ ଆଉ ସାପ ଧରୁ ନାହାନ୍ତି।
ଯୋଗ୍ୟତା।
କେତେବେଳେ ଗୋଟେ ଆପଣ ଶୋଇଲା ବେଳେ ଆପଣଙ୍କର ହୃଦୟକୁ ଲାଗୁନି କି ବାଧା ଆସୁନି, କ'ଣ ଥିଲା, କୋଉ ଭଳିଆ ବିଦ୍ୟା ଥିଲା ଆପଣଙ୍କ ପାଖରେ, ଆଉ ସେ ବିଦ୍ୟାଟା ନାହିଁ ବା ଲୁଭିଗଲା?
ଆମକୁ ଆଜ୍ଞା, ଆମକୁ 10 ତାଲା ବିଲ୍ଡିଂ ଭଲ ଲାଗିବନି, ଭଲ ପଡ଼ିଆଟା ଥିବ, ଭଲ ଗାଡ଼ିଆଟା ଥିବ ଝାଡ଼ା ଝାପଡ଼ି ଯିବା ପାଇଁ, ସେ ଗଛ ମୂଳେ ଆମେ ରହିକି ଦିନ କଟାଉଥିଲୁ, ବହୁତ ଖୁସି ଲାଗୁଥିଲା। କେଳାର ଗୋଟେ ଯାଯାବର ଟାଇପ୍ର ଥିଲୁ ଆମେ। ଏବେ ଘରେ ରହିଲେ କ'ଣ ହେବ, କିନ୍ତୁ ଆମର ଯେଉଁଟା ଆମେ ଦେଖି ଆସିଛୁ ସେଇଟା ବାଧୁଛି ଆଜ୍ଞା।
ବାଜା ବଜାଇବା ଗୋଟେ କଳା, ନାଚ କରିବା, ଚିତ୍ର କରିବା ଯେମିତି କଳା ଥିଲା, ସାପ ଧରିବା ମଧ୍ୟ ଗୋଟେ କଳା ଥିଲା।
ଏକଦମ ଆଜ୍ଞା।
ସେ କଳାଟା ଆପଣମାନଙ୍କର ଗଲା ପରେ, ଯେହେତୁ ଆପଣ ନିଜେ ମାନୁଛନ୍ତି ଯେ କେହି ଲୋକ ମାନେ ଆପଣଙ୍କର ପରବର୍ତ୍ତୀ ପିଢ଼ିର କେହି ସାପ ଆଉ ଧରିଲେ ନାହିଁ, ସେ କଳାଟା ଲୁଚିଗଲା ବା ମରିଗଲା ବୋଲି ଆମେ କହିପାରିବା?
ମରିନି ଆଜ୍ଞା। କାହିଁକି ଜଣେ କେଳା ବଞ୍ଚି ରହିଛି ମାନେ ସ୍ନେକ୍ ହେଲ୍ପଲାଇନ୍ର ସଂସ୍ଥାରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ପଦେ ଅଧେ ସମସ୍ତଙ୍କୁ ଟେକ୍ନିକ୍ ଦିଆହେଇଛି ଆଜ୍ଞା। କାରଣ ଯାହାର ସାପ ପେସା ଥିଲା, କେଳାକୁ ଗୁରୁ ବୋଲି ମାନୁଥିଲେ, କିଏ କ'ଣ ପଚାରୁଥିଲେ, ମୁଁ ଖୋଲାଖୋଲି ସମସ୍ତଙ୍କୁ କହିଦିଏ, ସାର୍ ଆପଣ ଯଦି ଗୋଟେ ସାପକୁ ଛାଡ଼ିଦେବେ, କହିବ ପୁନ ତୁ ସାପର କେଉଁଠି ଧରନା, ଯାଇ ମୁଣ୍ଡ ଧର, ମୁଁ ଯିବି ଆଜ୍ଞା, ବେଙ୍ଗ ଧରିଲା ଭଳିଆ ସାପ ମୁଣ୍ଡ ଧରିବି। ସେ ହାତରେ ସେ କଳାଟା ଅଛି। ଏଇଟା ପଢ଼ିବା କଳା ନୁହେଁ, ଟେକ୍ନିକ୍ କଳା ଆଜ୍ଞା। କାରଣ ମୁଁ କାମ କରୁଥିଲି ବାହାରେ ବହୁତ ଦିନ ହେଲା। ମୁଁ 82 ମସିହାରେ କାମ ଛାଡ଼ିଛି ଆଜ୍ଞା।
କୋଉଠି କୋଉଠି ଆପଣ ସବୁ କାମ କରୁଥିଲେ?
ମୁଁ ସାର୍ ନନ୍ଦନକାନନରେ 1970 ମସିହାରେ ମୁଁ କାମ କରିଛି। ସେତେବେଳେ ଥିଲେ ଅଲିବାବୁ ଥିଲେ ଏସିଓ, ତାପରେ ବାବାଜୀ ମିଶ୍ର ଥିଲେ ଏସିଓ, ତାପରେ ଏଲ୍ ଏନ୍ ଚୌଧୁରୀ ଥିଲେ ଏସିଓ। ସେବେଳେ ଜୁମାନଙ୍କରେ ଭଲ ଭଲ ଏକ୍ସପର୍ଟମାନଙ୍କୁ ଖୋଜୁଥିଲେ ଯେ BNHS ନେଇକରି ରଖିବି। ଜଣେ ଏଚ୍ କେ ଦିବାକର ବୋଲି, ତା ଘର ହେଉଛି ଏଠି ଆମର ମହେଶ ଶିବଗାଁ। ସିଏ ଆସିଥିଲେ ଡାଇରେକ୍ଟ ଆମ ଘରକୁ ଆଜ୍ଞା, ଜୁକୁ ଆସିଲେ, ଆମ ଘରକୁ ଆସିଲେ, ପିଲାମାନଙ୍କୁ ବୁଝେଇଲେ, ମୋତେ ନେଇକରି ଗଲେ। ମୁଁ ଜୁରୁ ଯାଇଛି ଆଜ୍ଞା, ନନ୍ଦନକାନନ ଚିଡ଼ିଆଖାନାରୁ ମୁଁ ଯାଇଛି, ଚେନ୍ନାଇ ସ୍ନେକ୍ ପାର୍କ ଥିଲି ସେଠି। ଆମେ ସିନା ଏଠି କେଳା କହୁଛୁ, ସେଠି ଗୋଟେ ହିରୁଲା ସ୍ନେକ୍ କ୍ୟାଚର କୋଅପରେଟିଭ୍ ସୋସାଇଟି ତାଙ୍କର କରିଛନ୍ତି। ସେଠି ତାଙ୍କୁ ଭେନମ୍ ବି କଲେକ୍ସନ୍ କରୁଥିଲେ, ସେମାନେ ବି ସାପ ଧରିବାର ମାଷ୍ଟର।
ଆପଣମାନଙ୍କର ସେମିତି କରିପାରନ୍ତେ ନା, ସରକାର କିଛି ସହାୟତା କଲେନି?
ସରକାରଙ୍କୁ ସବୁ ପ୍ରକାର ବୁଝା ହେଲା, ସରକାର କିଛି ମୁଣ୍ଡରେ ନେଉନାହାନ୍ତି ଆଜ୍ଞା। କାରଣ ଏ ଯେଉଁ
ଆପଣ ଲାଗୁନି ରାତିରେ ଶୋଇଲା ବେଳେ କେବେ ଆପଣଙ୍କର ହେଇଥିବ ମୁଣ୍ଡରେ ଆକାଶଟା ଛିଣ୍ଡି ପଡ଼ିଲା, କ'ଣ ହେଲା, ଆମେ କିଛି କରିପାରିଲୁନି, ଆମ ଯେଉଁ ଜାତିଟା ନଷ୍ଟ ହେଇଯିବ, ଯଦି କିଛି କରିପାରିଲେ ହେଇପାରିଥାନ୍ତା, କେବେ ଆପଣଙ୍କର ଗୋଟେ ଦୁଃଖ ଆସେନି, ଗୋଟେ କୋହ ଆସେନି?
ଏକଦମ। ବେଳେବେଳେ ବହୁତ ଲୋକଙ୍କୁ କହି ମୁଁ କାନ୍ଦି ପକେଇଛି ଆଜ୍ଞା। ଏବେ ଧୈର୍ଯ୍ୟ ହେଇଗଲା, କାହିଁକି ଦୁଃଖ ଶୁଣିବନି କେହି। ଏଇଟା ଗୋଟେ ସମ୍ବିଧାନର ଗୋଟେ ଆଇନ ଗୋଟେ, ତାକୁ ହଟେଇବ କିଏ ଆଜ୍ଞା, ଯଦି ସରକାର ଚାହିଁବେ?
ନାଇଁ, ଯଦି ଇରୁଲା ମାନେ ଭେନମ୍ କାଟି ପାରୁଛନ୍ତି, ଚାରିଟା ପାଞ୍ଚଟା ସ୍ନେକ୍ ପାର୍କ ଅଛି ଗୋଟେ ବାହାର ଇଣ୍ଡିଆ ଭିତରେ।
ଯଦି ସାର୍ ଆମର ଏଠି ଆମର ଗୋଟେ ସୋସାଇଟି ଭଳିଆ କରନ୍ତା, ସାପ ଧରିବା ଲୋକ ତ ଆମେ ସମସ୍ତେ, ସାପ ଧରିବା ଲୋକ ସମସ୍ତେ, କିନ୍ତୁ ସାପ ଧରି ଭେନମ୍ କଲେକ୍ସନ୍ କରି ଏ ସ୍ନେକ୍ ଆଣ୍ଟିଭେନମ୍ଟା ତିଆରି ହେଉଛି, ସେଠି ପଠାଯାଆନ୍ତା, ଆମେ ପଇସା ପାଆନ୍ତୁ, ସିଏ ବି ତାଙ୍କର ବିଷ ପାଆନ୍ତା, ଏ ତ ଆରାମ ହୁଅନ୍ତା।
ଆପଣ ଦାବି କରନ୍ତୁ ଆଉଥରେ ସରକାରଙ୍କୁ, ନା ଥକିଗଲେଣି? ଦାବି କରି କରି ଥକିଗଲେଣି?
ଥକିଗଲୁ ଆଜ୍ଞା। ସବୁ ପେପର ଏପର୍ଯ୍ୟନ୍ତ ମୁଁ ଘରେ ବି ସାତିକି ରଖିଛି, ଦରକାର ପଡ଼ିଲେ ପ୍ରମାଣପତ୍ର ଆପଣମାନଙ୍କୁ ଜଣେଇଥିଲୁ ଆଜ୍ଞା, ସବୁ ଅଛି।
ଯେ ମଲା ବେଳକୁ ଆପଣ ଶାନ୍ତିରେ ମଧ୍ୟ ମରିପାରିବେ?
ନାଇଁ।
ଲାଗୁନି?
ନାଇଁ ସାର୍, ଅଫସୋସ ରହିବ କିଛି।
ଅଫସୋସ ରହିଯିବ?
ହଁ ସାର୍। କାହିଁକି ଜଣେ କେଳା ତାର କୌଳିକ ବୃତ୍ତିକୁ ଛାଡ଼ିକି ସେ ଯାଇକି ବାହାରେ ଭିକ ମାଗୁଛି। ବେଶୀ ଭୁବନେଶ୍ୱର ଭିତରେ ବେଶୀ ଭିକ ମାଗୁଛନ୍ତି ଆମ କେଳା ଆଜ୍ଞା ବେଶୀ ଭିକ ମାଗୁଛି, କି ପରିଚୟ ଦେଉନାହାନ୍ତି।
ଫଟୋ ଧରିକି। ଆପଣଙ୍କୁ କ'ଣ ଭଲ ଲାଗୁଛି ଏକ ଥରେ ଦେଖିକି ଶୁଣିକି?
ଦେଖିଲେ ଆଜ୍ଞା, ବେଳେବେଳେ ମୁଁ ଗାଡ଼ି ନେଇ ଯାଉଛି, ଦେଖିଲି ଠିଆ ହେଇ ପଡ଼ୁଛି, ଆରେ ଭାଇ ମୋ ସହିତ ମିଶ, କେଉଁଦିନ ହେଲେ ଆମେ 2 ଟଙ୍କା ପାଇଲେ ସେଥିରେ ଖୁସିରେ ଚଳିବା, କିଛି କଥା ନାହିଁ, ଇଜ୍ଜତରେ ଯିବା, ଇଜ୍ଜତରେ ଆସିବା। ଲୋକଙ୍କୁ ବୁଝେଇ ପାରିବା ସାପ କାମୁଡ଼ିବା ବିଷୟରେ, ସାପର ବିଷ ଅଛି କି ନାହିଁ, ସାପର ଦାନ୍ତ କ'ଣ ହେଲେ କ'ଣ ନାହିଁ, କିନ୍ତୁ ସତ କହିବାକୁ ପଡ଼ିବ। ବିନା ସତ କହିଲେ ସମାଧାନ ହୁଏନି ଆଜ୍ଞା, କି ରାଜି ହେଉନାହାନ୍ତି।
ସରକାରଙ୍କ ତରଫରୁ କିଛି ଖୁସି ପାଇଲା ଭଳିଆ ଆପଣଙ୍କୁ କିଛି ମିଳିଛି? ପୁରସ୍କାର କି କ'ଣ ଏମିତିଆ?
20 ମସିହାରେ ବିଜୁ ପଟ୍ଟନାୟକ ୱାଇଲ୍ଡ ଲାଇଫ୍ ଆୱାର୍ଡ଼ ପାଇଛି ମୁଁ।
ପାଇଥିଲେ?
ଡିଭିଜନ ଲେବୁଲ।
ଡିଭିଜନ ଲେବୁଲରେ ଆପଣ ପାଇଥିଲେ?
ସାର୍।
ଯାହା ସରକାରଙ୍କ ତରଫରୁ ଗୋଟେ ଏଇଟା ହେଉଛି ପ୍ରଥମ ସମ୍ମାନ ଆପଣଙ୍କୁ ମିଳିଥିଲା।
ହଁ ସାର୍।
ଯାହା ଗୋଟେ ଆପଣ ସ୍ୱୀକୃତି ଗୋଟେ ତ ମିଳିଲା।
ହଁ, 5000 ଟଙ୍କା ଦେଇଥିଲେ ଆଜ୍ଞା।
କେଉଁ ଘଟଣା ଆପଣଙ୍କୁ ସବୁଠୁ ବେଶୀ ଦୁଃଖ ଦେଇଦେଇଛି?
ପୁଅର ତ କେବେ ବିକଳ୍ପ ନାହିଁ, ତାକୁ ଛାଡ଼ିଦେଲେ। ଏ ସାପକୁ ନେଇକି କେବେ ହେଇନି ଆମକୁ ଗୋଟେ ଦୁଃଖ ଏମିତି ଆସିଥିବ?
ଏକଦମ ଦୁଃଖ ସାର୍।
କେଉଁ ଘଟଣାଟା?
ସାପଟା ଧରୁଛୁ, ଯଦି ଆମେ ଗାଁ ଦାଣ୍ଡରେ ବସି ଖେଳ କରିବୁ, ଆମକୁ 5 ଘର 5 ମୁଠା ଚାଉଳ ଦେବେ, ପନିପରିବା ଦେବେ, ତାକୁ ଆଣି ଖେଳ କରି ଚଳୁଥିଲୁ। ଆମକୁ ବହୁତ ଖୁସି ଲାଗୁଥିଲା। ଖୁସି ବୋଲି ଆଜ୍ଞା ଦେଖନ୍ତୁ, ଗୋଟେ ଆନନ୍ଦ ଜିନିଷ। ଆପଣ ଘରେ ଖାଇଲେ ଭଲ ଲାଗୁନି, ଆପଣ ବଣକୁ ଯାଉଛନ୍ତି।
ନାଇଁ, ଆମେ ଯଦି ଗୋଟେ ଆଉ ଗୋଟେ ଆଙ୍ଗେଲ ଦେଖିବା ଯେ ଆମେ ଆପଣମାନେ ଦାନ୍ତକୁ ଭାଙ୍ଗି ଦେଉଥିଲେ। ନୁହେଁ କି? ଦାନ୍ତ ଭାଙ୍ଗିଦେଲା ପରେ ସାପ, ଆପଣ ବି ଭଲ ଭାବେ ଜାଣିଛନ୍ତି, ସାପ ବେଶୀ ଦିନ ବଞ୍ଚୁନଥିଲା। ଯେତିକି ବଞ୍ଚୁଥିଲା ବଞ୍ଚୁନଥିଲା। ଆପଣ ସବୁ ସାପ ଧରିକି ଆଉ ଗୋଟେ ଭର୍ତ୍ତି ଦେଉଥିଲେ, ସାପ ବି କଷ୍ଟ ପାଉଥିଲା ଏବଂ ମରିଯାଉଥିଲା।
ମରିଯାଉଥିଲା ଆଜ୍ଞା।
ତେଣୁକରି ଆଇନଟା କଟକଣା କରାଗଲା, ସାପ ଖେଳ ବନ୍ଦ କରାଗଲା। ନୁହେଁ କି?
ହଁ।
ତ ସେଇଟା ନିଶ୍ଚିତ ଭାବରେ ହେଉଥିଲା। ତାପରେ ବି କିନ୍ତୁ ସାପ ଧରିବା ବା ରେସ୍କ୍ୟୁ କରିବା, ତାକୁ ଜଙ୍ଗଲରେ ଛାଡ଼ିବା, ସେ କାମ ବି କରିପାରିଥାନ୍ତେ ଆପଣମାନେ।
ହଁ, ହେଇଥାନ୍ତା ଆଜ୍ଞା, ଚାହିଁଲେ ହେଇଯିବ ଆଜ୍ଞା। ଏମାନେ ଚାହୁଁନାହାନ୍ତି ଯଦି ହବ କେମିତି ଆଜ୍ଞା?
ଆପଣ କେବେ ଶୋଇଲା ବେଳେ ଆପଣଙ୍କୁ ଲାଗୁନି, ଗୋଟେ ଭାରି ଭାରି ଲାଗୁନି ଆପଣଙ୍କର ଯେ ସରିଗଲା, ମାନେ ଯେଉଁ କଳାଟା ପାଇଥିଲୁ, ଆମ ବାପା, ଆମ ଜେଜେ ବା ଆମ ପଣ ଜେଜେ ଆମକୁ ଯେଉଁ କଳାଟା ଆମ ହାତକୁ ହାତ ଦେଇଥିଲେ, ଆମେ ସେଇ କଳାଟାକୁ ଆଉ ହାତ ହାତକୁ ଦୁଇ ହାତ କରିପାରିଲୁ ନାହିଁ, ଆମ ପୁଅ ଝିଅମାନେ ବା ଆମେ ସେମାନେ କରିପାରିଲେ ନାହିଁ? କେବେ କେବେ ଆପଣଙ୍କୁ ଅନୁଭବ ହୁଏ କି?
ଯଦିଓ ସାର୍ ମଣିଷର ମନରେ ଚିନ୍ତା ଆସିବ, ଆପଣ ବେଳେବେଳେ ବି ଫୋନ୍ କରୁଥିବେ ରାତି 3ଟା ବେଳେ, ଗୋଟିଏ ଫୋନ୍ରେ ମୁଁ ହଁ, ଆଉ ଯଦି ମୁଁ ଜାଗ୍ରତ ନଥିବି, ଫୋନ୍ଟାକୁ ରିସିଭ୍ କେମିତି କରୁଛି?
ତାମାନେ ଆପଣଙ୍କ ମନରେ ଚିନ୍ତା ଆସୁଛି?
ଟୋଟାଲି।
ଯେତେବେଳେ ଆପଣଙ୍କର ଯେମିତି କହିଲେ 71 ବର୍ଷ ହେଲାଣି, ଆଉ କେତେ ଦିନ, ବର୍ଷେ, 5 ବର୍ଷ, 10 ବର୍ଷ, 20 ବର୍ଷ ବଞ୍ଚିବେ?
ପରିବର୍ତ୍ତନ କରି
ବଳ ବୟସ ମାନେ ଶକ୍ତି ଦେହର କମି କମି ଯାଉଛି, ଚିନ୍ତା ମଧ୍ୟ ମାଡ଼ୁଛି।
ବହୁତ ଭଲ ଭଲ ଲୋକଙ୍କ ସହିତ ମୁଁ କାମ କରିଛି ଆଜ୍ଞା। କୁମ୍ଭୀର ପାଇଁ ଆଜ୍ଞା ଦେଖନ୍ତୁ, ଆଇଜେକ୍ ଡିକୁନା ଥିଲେ, ମୁଁ ଭିତରକନିକା ଆସିଛି ଡେପୁଟେସନରେ କାମ କରିବାକୁ ବିଏନ୍ଏଚ୍ଏସ୍ରୁ। ଡକ୍ଟର ସାଲିମ ଅଲିମ ସହିତ ଆସିଛି। ଆମ ଚିଲିକା ଲଜ୍ରେ ଥିଲୁ ମାସେ ଆଜ୍ଞା। ମୁଁ କାମ କରିଛି ବହୁତ ଭଲ ଭଲ ଲୋକ ସହିତ ଆଜ୍ଞା। କିନ୍ତୁ ଗୋଟିଏ କଥା, ସେସବୁ ମନେ ପଡ଼ୁଛି, ଯାହା ହଉ ଏତିକି ଭଲ ଲାଗୁଛି।
ବଷ୍ଟାର୍ଡ ସାହେବଙ୍କ ସାଙ୍ଗେ କାମ କରିଥିଲେ?
ହଁ, ବଷ୍ଟାର୍ଡ ସହିତ କାମ କରିଛି। କୁମ୍ଭୀର କାମୁଡ଼ା ବି ଚିହ୍ନ ଅଛି ଆଜ୍ଞା। ଆଉ ଆମ ଓଡ଼ିଆ ଜଣେ ଥିଲେ ଯେ ବାଙ୍କିର, ସେ ରେଭେନ୍ସା କଲେଜ ଲେକ୍ଚର ବି ଥିଲେ, ମହାରଣା ବାବୁ ବୋଲି, ସୁଦର୍ଶନ ମହାରଣା। ହଁ, ସିଏ ବି ମୋତେ ଚିହ୍ନିଛି।
ମାନେ ବହୁତ ବଡ଼ ବଡ଼ ଲୋକ ସାଙ୍ଗେ ଆପଣ କାମ କରିଥିଲେ।
ବହୁତ। ତାପରେ ଭିତରକନିକା ଗହିରମଥାରେ ଚନ୍ଦ୍ରଶେଖର କର, ଭାସ୍କର ଚନ୍ଦ୍ର କର, ଏମାନେ, ଆଚ୍ଛା, ଏମାନଙ୍କ ସହିତ କାମ କରିଛି। ଯଶୀପୁରରେ ଯେ ଖଇରୀ ବାଘ ପୋଷିଥିଲେ, ଚୌଧୁରୀ ସାହେବ ସହିତ ମୁଁ କାମ କରିଛି ଆଜ୍ଞା।
ଏସ୍ ଆର୍ ଚୌଧୁରୀ।
ଚୌଧୁରୀ ସାହେବ ବେଳେ ମୁଁ ନନ୍ଦନକାନନରେ କାମ କରୁଥିଲି ଆଜ୍ଞା।
ଏତେ ବଡ଼ ବଡ଼ ଲୋକଙ୍କ ସାଙ୍ଗେ କାମ କରିକି ତଥାପି ଆପଣ ସୁଯୋଗ ମିଳିଲାନି ଆପଣ ନିଜକୁ ବା ନିଜର ସମ୍ପ୍ରଦାୟଟାକୁ ଟିକେ ସୁଧାରିବା ପାଇଁ?
ହେବନି ଆଜ୍ଞା। କାନୁନ ଗୋଟିଏ ବାଟରେ ଆମେ ଯେତେ ଯାହା ଜାଣିଲେ ସୁଦ୍ଧା ବି ନିୟମଟାକୁ ଆଗକୁ ରଖି ଚାଲିଲେ ବିପଦ ନାହିଁ। ବହୁତ କେଳା ତ ଆରେଷ୍ଟ ହେଇଗଲା ନା, ଖଣ୍ଡଗିରି ଠେଇଁ କେଳାମାନେ ଯାଇଥିଲେ ସାପ ଖେଳିବାକୁ, ତ ଧରିନେଲେ, ଆଉ ଛାଡ଼ିଦେଲେ। ଛାଡ଼ିଦେଲେ କ'ଣ କି ବେଲ୍ ହେଇ ଆସିଲା।
ନା, ଜେଲ୍ ବି ଯାଇଛନ୍ତି, 2-4 ଦିନ ଜେଲ୍ ପୁଣି ବେଲ୍ ହେଇକି ଆସିଛନ୍ତି।
ହଁ, ଜେଲ୍ ଗଲେ, ଜେଲ୍ରୁ ଜାମିନରେ ବାହାରିଲେ, କେସ୍ କିଛି ଦିନ ଚାଲିଲା, ତାର ଫାଇନ୍ ଦେଇକିରି ମାନେ କ'ଣ କଲେ ଆଉ।
ଏବେ ଆଜିକା ତାରିଖ ମାନେ ଯେଉଁମାନେ ଆଧୁନିକ ସବୁ ଖେଳା ହେଲେଣି ୟୁଟ୍ୟୁବରେ, ଆପଣ କାହାକୁ ଶିଖେଇଛନ୍ତି ସାପ ଧରାଳେ? କାହାକୁ ଶିଖେଇଛନ୍ତି କାହାକୁ?
ନାଇଁ ସାର୍, ସିଏ
ନାଇଁ, ମୁଁ ସେ ବେନିୟମ ବା ଆଇନ କଥା ମୁଁ କହୁନି, ମୋ କଥା ଆପଣ ଶିଖେଇଛନ୍ତି?
ମିର୍ଜାକୁ, ମିର୍ଜା ମୋ ଶିଷ୍ୟ ଆଜ୍ଞା।
ମିର୍ଜା ମାନେ?
ମିର୍ଜା, ଭଦ୍ରକ ମିର୍ଜା, ମୁସଲମାନ ଲୋକ ସେ, ଚନ୍ଦନ ବଜାର ତା ଘର।
ମିର୍ଜା ଯେଉଁ ଭଦ୍ରକରେ ଯେଉଁ ସାପ ଧରନ୍ତି, ସେ ଆପଣଙ୍କ ଶିଷ୍ୟ?
ମୋ ଶିଷ୍ୟ ଆଜ୍ଞା, ମୁଁ ତାକୁ ଶିଖେଇଛି। ସେ ମୋଟର ସାଇକେଲ ଦୋକାନରେ କାମ କରୁଥିଲା, ସେ ଭଦ୍ରକରୁ ଆସେ।
ଭଦ୍ରକରୁ ସେମିତି ଭୁବନେଶ୍ୱର କେମିତି ଶିଖିଲେ ଆସି ଆପଣଙ୍କ ପାଖରେ?
ସେ ଟ୍ରେନରେ ଆସେ, ଏଠି ବସେ। ଏ ଶୁଭେନ୍ଦୁ ବାବୁ କତିରେ ଭେଟିଲେ, ଶୁଭେନ୍ଦୁ ବାବୁ କହିଲେ ଆମ ସେଥିରେ ଜଣେ କେଳା ଅଛି, ତମେ କେଳାଙ୍କ ସହିତ ବୁଲ, ତାକୁ ମୁଁ ବାଇକ୍ରେ ନେଇ ବୁଲେଇବି, ସନ୍ଧ୍ୟାବେଳକୁ ପଇସା ଦିଏ, ଟ୍ରେନରେ ଛାଡ଼ିଦିଏ, ଖାଇବା ପିଇବାକୁ ଦିଏ। ସେ ବର୍ତ୍ତମାନ ଶିଖିଲା ପରେ।
ମାନେ ମିର୍ଜା ବାବୁ ଆସୁଥିଲେ, ଓହ୍ଲେଇଲା ପରେ ଆପଣଙ୍କୁ ନେଇକି ଆସୁଥିଲେ?
ଆଜ୍ଞା, ମୁଁ ନିଜେ ଟୋଟାଲି ଗାଡ଼ି ଭଡ଼ା ଦେଇ ଦେଉଥିଲି।
ତାଙ୍କୁ ଆପଣ ଖାଇବା ପିବାକୁ ଦେଇକି ଗାଡ଼ି ଭଡ଼ା ଦେଇକି ପଠଉଥିଲେ?
ଭଗବାନ ଜାଣନ୍ତି ଆଜ୍ଞା, ସେ ମୁସଲିମ ଲୋକ।
ମିଛ କହୁନାହାନ୍ତି ଆପଣ?
ନାଇଁ ସାର୍, ମୁଁ ତୁଳସୀ ପକେଇଛି, ମୁଁ ଆଇଁଷ ମଦ କିଛି ଖାଉନି। ମିଛ କାହିଁକି କହିବି ଆଜ୍ଞା? ମିଛ କହିବା ମହାପାପ। ମିଛଟା କହିବାଟା ଏତେ ପାପ ଯେ ପୁରା ଅପରାଧ। ଅଜ୍ଞାନତା ହିଁ ଦୁଃଖର କାରଣ। ଦୁଃଖ ଯେଉଁଠି ଅଜ୍ଞାନ ଥିବ, ମିଛ କହିବ, ଅଜ୍ଞାନ ବାହାରିବ, ସେଠି ଦୁଃଖର କାରଣ ହେବ।
ମାନେ ଆପଣଙ୍କ ଶିଷ୍ୟ ହୋଇ ସିଏ ଲକ୍ଷ ଲକ୍ଷ ଟଙ୍କା ମାସକୁ ରୋଜଗାର କରୁଛନ୍ତି, ଆପଣ ସେ ବେକାର ରହିଗଲେ?
ନାଇଁ, ମୁଁ ନିୟମରେ ମୋର ମୋର 5 ଟଙ୍କା ହେଲେ ମୋତେ ଖୁସି ଲାଗିବ।
ଆପଣଙ୍କୁ ଦୁଃଖ ଲାଗୁନି?
ବେଆଇନରେ ମୋତେ କୋଟିଏ ଟଙ୍କା ହେଲେ ମୁଁ ଦରକାର ନାହିଁ। ପଇସା ନେଇକି ସ୍ୱର୍ଗ ଯାଏନି, ଏଇଠି ସବୁ ପଡ଼ିଥିବ। ଭଲ କାମ କଲେ ମୁଁ ମଲା ପରେ ଭଲ ମନ୍ଦ ଯେଉଁମାନଙ୍କ କାମ କରିଛି ସେମାନେ ଜାଣିପାରିବେ ଯେ ଆକ୍ଚୁଆଲି ବୁଢ଼ାଟା ଥିଲା କେଳା ବୁଢ଼ା, ନା କିଛି ଖାଉଥିଲେ ନା ପିଉଥିଲେ, ମାଛ ମାଂସ ଭଲ ମନ୍ଦ କିଛି ନାହିଁ। ସତ୍ୟତା, ସତ ଉପରେ ଚାଲନ୍ତୁ ଆଜ୍ଞା।
ଆପଣ ଏଇ ଯେଉଁ ଗୀତ ବୋଲୁଥିଲେ ସାପ ଖେଳିଲା ବେଳେ, ଯେଉଁ କଂସର ଘରଣୀ ପଦ୍ମାବତୀ ରାଣୀ, ସେ ଗୀତ ଆପଣଙ୍କର ଆଉ ମନେ ଅଛି?
ସାର୍। ମନେ ଆଜ୍ଞା କ'ଣ କି, ମଲା ପର୍ଯ୍ୟନ୍ତ ଭୂତ ବି ଗାଉଥିବ ସାର୍। ଦେଖନ୍ତୁ, ମନେ ରହିବନି କେମିତି ସ୍ୱର?
ଆପଣ ଆମେ କହିଲେ ସ୍ୱର ଦେଇକି ଆମର ଦର୍ଶକମାନଙ୍କୁ ଟିକେ ଶୁଣେଇ ପାରିବେ?
ହଁ ସାର୍, ଶୁଣେଇବିନି କାହିଁକି?
ବାରମାସୀ କୁହନ୍ତୁ, କାଳିଦଳନ କୁହନ୍ତୁ, ପଦ୍ମଦୋଳା କୁହନ୍ତୁ, ଜନ୍ମଦୋଳା କୁହନ୍ତୁ।
ମୁଁ ମାନୁଛି ହୁଏତ ଆପଣଙ୍କୁ ଟିକେ ଦୁଃଖ ଲାଗୁଥିବ, କ'ଣ ଲାଗୁଥିବ, ଆପଣ ଯାହା ଖୋଲା ହୃଦୟରେ କୁହନ୍ତୁ, ଦୁଃଖ
ସାର୍, କହୁଛି ଶୁଣନ୍ତୁ, ମୁଁ ପଢ଼ିଲା ବେଳେ ବେଳେବେଳେ ବି ଧୈର୍ଯ୍ୟ ରହିବନି, କାରଣ ଏଇ ଗୀତ ଗାଇ ଗାଁ ଦାଣ୍ଡରେ ବୋହୂ ଭୁଆଶୁଣୀମାନେ ମଧ୍ୟ ଘରୁ କାଲି ଯେ ବାହା ହେଇଥିବେ, ସେ ପଳେଇ ଆସିବେ, ମୁଣ୍ଡରେ ଓଢ଼ଣା ଦେଇ କବାଟ କଣେ ଦେଖୁଥିବେ ସାପ ଖେଳୁଛି, ବୁଢ଼ା ଭଲ ଗୀତ ଗାଉଛି। ଆକ୍ଚୁଆଲି ସେ ଗୀତକୁ ସାପ ଶୁଣନ୍ତିନି ଆଜ୍ଞା, କିନ୍ତୁ ସାପକୁ ରଗେଇ ଦେଇ ତା ନାଞ୍ଜଟାକୁ ଚିପିଦେଲେ, ଫଣା ଉଠେଇଲେ ଗୀତ ସହିତ ହାତଟାକୁ ହଲେଇବାକୁ ଲାଗିଥାଏ। ଲୋକ ଜାଣନ୍ତି ଯେ ଏ ଗୀତଟାକୁ ଶୁଣୁଛି। ସାପର କାହିଁକି ଏତେ ମେମୋରି ଆସିବ ଆଜ୍ଞା?
ସାପ ଶୁଣିପାରନ୍ତି ନାହିଁ।
ସାପ ଶୁଣନ୍ତି କାନ କେବଳ ବଡି, ଦେହ ବଡି ଦ୍ୱାରା କିଛି ସାଉଣ୍ଡଟା ତା ଦେହ ଆବାଜଟା ଯାଏ।
ଆମର କଥାବାର୍ତ୍ତା କାନ ନାହିଁ ଯେହେତୁ ଶୁଣିପାରନ୍ତି।
ବେଳେବେଳେ କେଳାମାନେ ଖେଳିଲେ ପିଡ଼ିଟାକୁ ଠକ୍ ଠକ୍ କରିଦିଅନ୍ତି, ଏମିତି ଟିପା ମାରିଦିଅନ୍ତି ପିଡ଼ିଟାକୁ, ତାକୁ ରାଗିଯାଏ ସାପଟା। ଆଉ କିନ୍ତୁ ସାପ ଖେଳିବେ କାହିଁକି ଆଜ୍ଞା? ହାତଟାକୁ ଧରି ଫଣ ଅବସ୍ଥାରେ କରି ସେ କାମୁଡ଼ିବା ମୁମେଣ୍ଟରେ।
ଆପଣଙ୍କ ଆଗରେ କୋଉ ଲୋକ ମରିଛି ସାପ କାମୁଡ଼ାରେ?
ହଁ ସାର୍।
ମାନେ ଆପଣ ଦେଖୁଥିବେ ସାପ କାମୁଡ଼ାରେ, ଆପଣ କିଛି କରିପାରୁନି, ସେ ମରିଯାଇଛି।
ଦୁଇ ତିନି ଜାଗାରେ ମୁଁ ବାହାରେ କାମ କରୁଥିଲି ତ ସବୁ ନିୟମ ଗୁଡ଼ା, ନିୟମ କ'ଣ କି ଯେଉଁ ଆମର ସେଠି କ୍ଲାସ୍ ହୁଏ, ସେ କ୍ଲାସ୍ରେ ମୁଁ ଶିଖିଥିଲି। ମୋର ନିଜ ପିଇସି ପୁଅ ଭାଇ, ତା ନାଁ ହେଉଛି ଶୁକ ଦାସ, ତାକୁ ମୁଁ କୋଚିଂଟାରୁ ସାର୍ ନେଇ ଆସିଲି। ସାପ କାମୁଡ଼ିଲା, ହାତ ଆଙ୍ଗୁଠିକୁ ବାନ୍ଧି ଦୁଇ ତିନି ଥାକ ବାନ୍ଧି 6 ନମ୍ବର ମେଡ଼ିକାଲକୁ ନେଇ ଆସି ତାକୁ ଭଲ କରିଛି ଆଜ୍ଞା। ଶରତ ଗୋଟେ ଟୋକା ଥିଲା, ମୋ ମାମୁଁ ପୁଅ ଭାଇ, ତାକୁ ପିପିଲିରେ ସାପ କାମୁଡ଼ିଲା, ସେଇଠି ପଡ଼ିକିରି ରହିଲା ମେଡ଼ିକାଲରେ। ତାକୁ ନେଇକରି ରାତାରାତି ସେଠି ପହଞ୍ଚି ମେଡ଼ିକାଲରେ କହିଲୁ, ଆଜ୍ଞା ଦେଖନ୍ତୁ, ଯେଉଁ ବୁଢ଼ା ଶିଖିଛି ସେ ବହୁତ ପୁରୁଣା ବୁଢ଼ା, ଆସିପାରିବନି, ଆମକୁ ନାସ୍ଟା ପଠେଇଦେଲେ କିନ୍ତୁ ଆମେ ନେଇ ସେଠି ଝାଡ଼ଫୁଙ୍କ କରି ଭଲ କରିଦେବୁ, କାରଣ କେଳା ଜାତିର ନିୟମ।
ସେ ମରିଗଲେ?
ମରିଗଲେ ଆଜ୍ଞା। ମସ୍ତ ଟୋକା ଥିଲା ଆଜ୍ଞା, ତା ନାଁ ହେଉଛି ଶରତ, ମୋ ନିଜ ମାମୁଁ ପୁଅ ଭାଇ, ବଡ଼ ମାମୁଁ।
ତାମାନେ ସାପ କାମୁଡ଼ାରେ କୌଣସି ଗଦ ପଦ, ଚେରମୂଳି ଏଗୁଡ଼ା ସବୁ କାମ କରିବ ନାହିଁ?
ନାଇଁ ସାର୍। କିଛି ନାଇଁ ସାର୍। ସାର୍ ଶୁଣନ୍ତୁ, ମୁଁ ହଁ ବୋଲି କହିଲେ ଲୋକ ବିଶ୍ୱାସ କରିବେ ଯେ ବିଶ୍ୱାସ କଲେ ଗଦ ବହୁତ କିଣିବେ, ବହୁତ ଲୋକ ମରିବେ।
ଜାର ମୋହରା କ'ଣ?
ସାର୍, ଜାର ମୋହରା ଗୋଟେ କହିବି ଯେ ଯେଉଁମାନେ ରଖିଥିବେ ଆଜି ରାତି ଭିତରେ ବି ସେମାନେ ବାହାର କରିଦେବେ। କାହିଁକି କହିଲେ ସେଇଟା ଗୋରୁ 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 ହାଡ଼ ତାକୁ ପୋଡ଼ିଦେଲା ପରେ 5-7 ଦିନ ରଖିଲେ ପବନ ବାଜିଗଲେ ଟିକେ ଟାଣ ହେଇଯାଏ।
ନାଇଁ, ଜଣେ ଦରକାର କୁହନ୍ତୁ, ଆଉ ଅସୁବିଧା କ'ଣ ଅଛି? ଆମ
ତାକୁ ଛୁରୀରେ ଚାଞ୍ଚି କଳା ରଙ୍ଗ, ପୋଡ଼ିଗଲା ପରେ ହାଡ଼ଟା କଳା ହେଇଯିବନି ଆଜ୍ଞା?
କଳା ରଙ୍ଗର? ତାମାନେ ଯେଉଁ ଘରେ ସିନ୍ଦୁର ଭିତରେ ଲୋକମାନେ ରଖିଥାନ୍ତି ଜାରମୁରା, ଗୋଟେ ଜୀବ ସିନ୍ଦୁର ଖାଏ, ସାପ କାମୁଡ଼ିଲେ ତାକୁ ଲଗେଇ ଦିଅନ୍ତି ଏବଂ ଇଏ କରନ୍ତି, ସେଇଟା ସାମାନ୍ୟ ଗୋରୁ ହାଡ଼ ଖଣ୍ଡେ?
ଗୋରୁ ହାଡ଼ ତାକୁ ନିଆଁରେ ପୋଡ଼ି ତାକୁ ଯତ୍ନ କରି ସେମିତି ପଲିସ୍ କରିଥିବେ ଯେ କାଠ ଭଳିଆ ଜିଗଜିଗ୍ ଗ୍ଲେଜିଂ ହେଉଥିବ, କିନ୍ତୁ ଆକ୍ଚୁଆଲି ସେଇଟା ଗୋରୁ ହାଡ଼ ଆଜ୍ଞା।
ମାନେ ପୂଜା ଘରେ ସେଟା ରୁହେ ଯୋଉଟା, ସେଟା ଗୋରୁ ହାଡ଼?
ହଁ, ସିଏ ଗୋଟା କ'ଣ ମହାପାପ ହେଲାନି? ଯେଉଁ ପୂଜା ଘରେ ଆମେ ଦେବୁ, ସେ ନେଇ ଘରେ ରଖିବେ, ସେ ଘରଟା କ'ଣ ଅପବିତ୍ର ହେଲାନି ଆଜ୍ଞା ଗୋରୁ ହାଡ଼ଟାକୁ?
ଜାଲ ମୋହରା ଯେଉଁଟା କୁହାଯାଏ, ସେଇଟା ଗୋଟେ ପୂଜାର ଦ୍ରବ୍ୟ ନୁହେଁ?
ନାଇଁ।
ସେ ଗୋରୁ ହାଡ଼କୁ ପୋଡ଼ି ଦେଇକି ଅଙ୍ଗାର ହେଲା ପରେ ତାକୁ ଘଷିକି ଘଷିକି ବା ଦରପୋଡ଼ାକୁ ଘଷିକି ପରେ ଏ କରିକି ସେମାନେ ରଖୁଛନ୍ତି ଏବଂ ଆପଣମାନେ ମାନେ ଭୁଲ ବଶତଃ, ଅଜ୍ଞାନ ବଶତଃ ତାକୁ ନିଜ ପୂଜା ଘରେ ନେଇ ସିନ୍ଦୁର ଡବା ରଖୁଛନ୍ତି।
ରଖନ୍ତୁ ନାହିଁ, ରଖନ୍ତୁ ନାହିଁ।
ତ ଆପଣ ଏଇ କଥା କହିଲେ, ଯେତେବେଳେ ଆମର ଏଇଟା ଏପିସୋଡ଼ଟା ଆମର ବାଜିବ, ଲୋକମାନେ ଦେଖିବେ, ଆପଣଙ୍କୁ ଟିକେ ଇଏ ଲାଗିବନି, ଆପଣଙ୍କ ଗାଁ ଲୋକ ବା ଆପଣଙ୍କ ଆଉ କିଛି କହିବେନି?
ଆଜ୍ଞା। ଦେଖନ୍ତୁ ଆଜ୍ଞା। ନାଇଁ ନାଇଁ ସାର୍, ମୁଁ ଚାହୁଁଛି, ମୁଁ ଟୋଟାଲି ଆଜ୍ଞା ଚାହୁଁଛି ସଚେତନ ହେଲା ମଣିଷର ମୁଖ୍ୟ ଆଜ୍ଞା। ଲୋକ ଜାଣନ୍ତୁ, ଜାଣିବେ କେମିତି? ମୁଁ ମଲା ପରେ ବି କେହି କହିବେନି ଆଉ, ମୁଁ ମଲା ପରେ କେହି କହିବେନି। ମୁଁ ତ ମରିବା ସହିତ ସମାନ ଆଜ୍ଞା, କିନ୍ତୁ କେତେ ଦିନ ଆଉ ବଞ୍ଚିବି? ସତ ଜିନିଷଟା ନ ଓଗାଳି ଗଲେ ଲୋକମାନେ ସତର୍କତା ହେବେନି ଆଜ୍ଞା।
ଆଜିକା ତାରିଖରେ ଆପଣଙ୍କୁ ଯେମିତି କହୁଛି, ଆଗରୁ ମଧ୍ୟ କହୁଥିଲି ଆପଣଙ୍କୁ ଯେ ବୟସ ସମସ୍ତଙ୍କର ହେଲାଣି, ଆପଣଙ୍କ ମଧ୍ୟ ବୟସ ହେଲାଣି, ଯେତିକି ଜୋରରେ ଆପଣ ଗାଡ଼ି ଚଲେଇ ପାରୁଥିଲେ ଆଉ ଚଲେଇ ପାରୁନାହାନ୍ତି। ଆପଣଙ୍କୁ ଲାଇସେନ୍ସ ବି ରିନ୍ୟୁଆଲ୍ କରିବାକୁ ଆଉ ମିଳିବ ନାହିଁ।
ନାଇଁ।
ସେ ଜିନିଷ ବି ହେଇଛି। ଏମିତି ବି ଲୋକ ଏତେ ଆଜ୍ଞା ଯାଆନ୍ତୁ ଭାରି, ପଇସା ଆମେ ପଛରେ ପକାଇଦେବୁ, ପଛରେ ଦେଇଦେବୁ, ତା ବି ଦେଇନଥିବେ। ବହୁତ ଗୁଡ଼ିଏ ଜିନିଷ ମାନେ ଘାତ ପ୍ରତିଘାତ ସହିକି ଆପଣ ଆସିଲେଣି।
ବହୁତ ଆସିଛି ଆଜ୍ଞା।
ସ୍ୱପ୍ନ ଆପଣଙ୍କର କ'ଣ ରହିଗଲା?
ଜୀବନରେ ଆଜ୍ଞା ବହୁତ କିଛି ଉଦ୍ଦେଶ୍ୟ ଥିଲା ମୋର। ଏ ସାପ ଧରିବା ଲାଇନଟା ହେଲା 1970 ମସିହାରୁ ଆସି ଆଜିକି ହେଲାଣି 2022, 52 ବର୍ଷର ଅଭିଜ୍ଞତା। ଗପିଲେ 52 ଘଣ୍ଟା ଗପିବି ଆଜ୍ଞା। ଦୁଃଖ କଷ୍ଟ ଯାହା ହେଇଛି, କିନ୍ତୁ ସାପଟା ଯଦି ଆମ ପାଖରେ ଥିବ ଆଜ୍ଞା, ଆମେ ବହୁତ ସମ୍ମାନ ପାଉଥିଲୁ। ସରକାର ବି ବନ୍ଦ କଲା, କିଛି ମନା ନାହିଁ ଆଜ୍ଞା। ଗୋଟାଏ ଦୁଇଟା ଲେଖା ସାପ ଯଦି ଖେଳିବାକୁ ଦିଅନ୍ତି ତ ମୁଁ ତ ଆଉ ଖେଳେଇ ଯିବିନି, ହେଲେ ସୁଧୁରି ଯାଆନ୍ତି।
ଖେଳିବା ହେଇପାରିବ ନାହିଁ, କାରଣ ଆପଣମାନେ ଯେଉଁ କାମ କରୁଛନ୍ତି, ଦାନ୍ତ ଭଙ୍ଗାଉଛନ୍ତି। ନାଇଁ, ସମ୍ମାନ କ'ଣ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ହିସାବରେ ଆପଣଙ୍କୁ ମିଳିନି?
ନାଇଁ, ମୁଁ ବହୁତ ପାଇଛି, ମୁଁ ତ ଅଛି ନା, ସେଇଥିଲାଗି ମୁଁ କ'ଣ ଯାଉଛି ଛାଡ଼ିକିରି?
ବର୍ତ୍ତମାନ କେଳା ବିଷୟରେ ତ ଆମେ ବହୁତ ଆଲୋଚନା କଲେ।
ଆଜ୍ଞା।
ଆପଣଙ୍କ ସଂସ୍ଥା ବିଷୟରେ ପଦେ ପଚାରି ପ୍ରଶ୍ନ ପଚାରିବା। କ'ଣ କ'ଣ ପଇସାକୁ ଛାଡ଼ି ଦିଅନ୍ତୁ, ଏମିତି କିଛି ଆପଣଙ୍କର ଅନୁଭୂତି ଅଛି ଯେଉଁଟାକି ଲୋମ ରାତିରେ ଯାଉଥିବେ, କ'ଣ ହେଉଥିବେ, ଆପଣଙ୍କ ଗାଡ଼ି ମାନେ ରାତିରେ ଡର ଲୋକଙ୍କ ରହେ, ଗାଡ଼ି କି ଛଡ଼େଇ ଦେବ, କ'ଣ କରିବ, ସେମିତି ସବୁ କିଛି ଅନୁଭୂତି ଆପଣଙ୍କର ଅଛି?
ହେଇଛି ଆଜ୍ଞା। ଥରେ ମୁଁ ଗାଁରୁ କେନାଲ ବନ୍ଧରେ ଯାଉଥିଲି।
କେତେଟା ବେଳେ?
ରାତି 2ଟା ବେଳେ ଆଜ୍ଞା। ପୁରୀ ରାଜାଙ୍କ ଘରେ ସାପ ପଶିଥିଲେ, ବାଣୀ ବିହାର ଯିଏ ଅଛନ୍ତି। ମୁଁ ଗଲାବେଳକୁ ବାଟେ 5 ଜଣ ଜଗିଛି ଆଜ୍ଞା। କେନାଲ ଉପରେ ବୁଢ଼ୀ ନଈ ବୋଲି ଗୋଟେ ବ୍ରିଜ୍ଟା ଅଛି, ଭୁଟୁପଡ଼ା ଗଲାବେଳକୁ ମଝିରେ ମୋତେ ଅଟକେଇଲେ ଆଜ୍ଞା। ଲମ୍ବା ଲମ୍ବା ଟୋକା ଗୁଡ଼ା, ମୁଣ୍ଡରେ ସବୁ ମୁଖା ଭଳିଆ ବାନ୍ଧିଛନ୍ତି। ହିନ୍ଦୀରେ ମୋତେ ପଚାରିଲେ, ମୁଁ ତାଙ୍କୁ କହିଲି। ଫାଷ୍ଟ ମୋତେ ଅଟକେଇ ଦେଲେ, "रुको यहाँ से।" ମୁଁ ରୁକିଗଲି ଆଜ୍ଞା। ମୁଁ ଜାଣିଲି ମାନେ ଗାଡ଼ି ଛଡ଼େଇ ନେବେ। ମୁଁ କହିଲି, ଦେଖ, ଗାଡ଼ି ନ୍ୟୁଟ୍ରାଲ୍ କରିଦେଲି। ମୁଁ ନିଅ ଯାଆନ୍ତୁ ଗାଡ଼ିଟା, ଗାଡ଼ି ନେଇଯାଆନ୍ତୁ, କାଗଜପତ୍ର କାଲି ଆଣି। ମୁଁ ତାକୁ ହିନ୍ଦୀରେ କହିଲି, ଏଠି ଦେଇଯିବି। ସିଏ ମୋତେ ପଚାରିଲେ, "क्या करने के लिए जा रहा हूँ?" ମୁଁ କହିଲି, "देखो, मैं सापिरा है नहीं, सांप सांप पकड़ने नहीं जाता है, मैं स्नेक हेल्पिंग आदमी।" ବାଡ଼ି ଖଣ୍ଡେ ଧରିଲି, ମୁଁ ଗାଡ଼ି ନେଇଯାଆନ୍ତୁ। ତା ଭିତରୁ ଜଣେ ବାହାରିଲା, କହିଲା, "नहीं नहीं, इनको छोड़ दो।" ମୁଁ ଗଲି। ତାପରେ ଶୁଭେନ୍ଦୁ ବାବୁଙ୍କୁ ଫୋନ୍ କଲି ଭୋଟୁପଡ଼ା ଗଲା ପରେ। ମୁଁ, ସାର୍, ଏଇଭଳିଆ ଘଟଣା, ମୋତେ ଅଟକେଇଥିଲେ। ଶୁଭେନ୍ଦୁ ବାବୁ ପଚାରିଲେ, କିଛି ନେଇଗଲେ କି? ମୁଁ, ନା ସାର୍, କିଛି ନେଇନି ଯେ ଦିନବେଳେ ଦୁଇ ତିନିଟା କଲ୍ ହେଇଥିଲା, 500-700 ଖଣ୍ଡ ଟଙ୍କା ଅଛି, କିଛି ନେଇନି। ମୁଁ କିଛି ନେଲେନି, ପଚାରିଲେନି? ମୁଁ ପଚାରିଲିନି। ମୁଁ ସାପ ଧରିବା ଲୋକ ଯାଉଛି, ପୁରୀ ରାଜାଙ୍କ ଘରେ ସାପ ପଶିଛି। ସେ କହିଲେ, "नहीं, इनको छोड़ दो।" ଛାଡ଼ିଦେଲା ଆଜ୍ଞା।
ଚୋରମାନେ ଆପଣଙ୍କୁ ମାନେ ଛାଡ଼ିଦେଲେ, ମାନେ ଛାଡ଼ିଦେଲେ ଯେ ମାନେ ଆପଣଙ୍କୁ ଚୋରି ଗାଡ଼ି ମଧ୍ୟ କଲେ ନାହିଁ ସ୍ନେକ୍ ହେଲ୍ପ ସଂସ୍ଥା ଦ୍ୱାରା। ପୁଲିସ ମାନେ କେବେ ଛାଡ଼ିନାହାନ୍ତି?
ପୋଲିସ ଛାଡ଼ିଛନ୍ତି। ପୋଲିସ ଥରେ ଏ ଆମର ଜୟଦେବ ବିହାରଠି ଗଭର୍ଣ୍ଣର ହାଉସ୍ରେ ସାପ ପଶିଥିଲା। ସେ ସମୟରେ ସାର୍ କରୋନା ଯୋଗୁଁ।
ଗଭର୍ଣ୍ଣର୍ସ କଲୋନୀ, ହଁ।
କଲୋନୀ ଯେଉଁ ପଛପଟେ ଗେଟ୍ଟା ଅଛି, ସେ ସମୟରେ ଗଲି। କିନ୍ତୁ ମୋତେ ତ DCB commissioner corona ପାଇଁ ପାସ୍ଟା ଦେଇଥିଲେ, ଅଥିଲେ, ସେ ଅଟକେଇ ଦେଲେ। ଅଟକେଇଲା ପରେ ମୁଁ ସାପ ଧରିବାକୁ ଯାଉଛି, ଏତେ ରାତିରେ କରୋନା ଫରୋନା ହେଇଛି। ମୁଁ କହିଲି, ଦେଖନ୍ତୁ, ଦେଖେଇ ଦେଲା। କହିଲେ, ନାଇଁ ନାଇଁ, ଯାଅ, ଆଣିଲା ବେଳକୁ ଦେଖେଇ ଦେଇଯିବ। ଆଉ ପ୍ରକୃତ ନାଗ ସାପଟି ବି ଧରିଲି ଆଜ୍ଞା। ଆଣିକିରି ତାକୁ ଦେଖେଇଲି, ତଳେ ଛାଡ଼ିଦେଲି। ଆମ ଖେରମର, ଏଇ ଯେଉଁ ଫତେଗଡ଼ ଖେରମର ଜଣେ ମୁସଲମାନ ବାବୁ ଥିଲେ, କହିଲେ, ବାପରେ ବାପା, ଆମେ କ'ଣ ପୋଲିସ କାମ କରୁছি, ଆମଠୁ ଏମାନେ ଡେଞ୍ଜର କାମ କରୁଛି ରାତିରେ ଯାଇକିରି। ସେ ସାପ ଦେଖିଲେ, ବହୁତ ସମ୍ମାନ ଦେଲେ, ଛାଡ଼ିଦେଲେ ବି। ବହୁତ ଜାଗାରେ ପୋଲିସ ମାନେ ଛାଡ଼ନ୍ତି ଆଜ୍ଞା।
କିଛି କହିବାର ଅଛି ମାନେ ଆମର ଓଡ଼ିଶା ସମ୍ବାଦ, ଓଡ଼ିଶା ମାଧ୍ୟମରେ, ନେଚର ମାଧ୍ୟମରେ ଆପଣ ଚାହିଁଲେ ଆପଣଙ୍କ କଥାଟା ଯେମିତି କାହା ପାଖରେ ପହଞ୍ଚାଇବାକୁ ଚାହୁଁଥିବେ, ଆପଣ ତାଙ୍କ ଉଦ୍ଦେଶ୍ୟରେ କୁହନ୍ତୁ, ଯାହା ଚାହିଁବେ କହିବାକୁ। ମୁଁ 2 ମିନିଟ୍ ସମୟ ଆପଣଙ୍କୁ ଦେଲି।
ମୁଁ ବହୁତ ଭଲ ଭଲ ଜାଗାରେ କାମ କରିଛି। ନନ୍ଦନକାନନ ଚିଡ଼ିଆଖାନାରେ କାମ କରିଛି, ଚେନ୍ନାଇ ସ୍ନେକ୍ ପାର୍କରେ କାମ କରିଛି, ରୋମୁଲସ୍ ଭିଟା ପାଖରେ, ଭିଟାକାର ପାଖରେ କାମ କରିଛି, ତାପରେ ଡକ୍ଟର ସାଲିମ ଅଲିମ ପାଖରେ କାମ କରିଛି, ଗ୍ରେଟ୍ ଅଫ୍ ବଷ୍ଟାର୍ଡ ପାଖରେ କାମ କରିଛି, କିଏମ୍ କର, ଆଇଜେକ୍ ଡିକୁନା ଏମାନଙ୍କ ସହିତ କାମ କରିଛି, PV Shekhar ସହିତ କାମ କରିଛି। ୱାଇଲ୍ଡ ଲାଇଫରେ ଯଦିଓ ମୁଁ 100% ନ କାମ କରିଛି, କିନ୍ତୁ ଦେଖିଛି ଆଖି ଉପରେ। ଆଉ ଯେଉଁଟା ଆଖିରେ ଦେଖିଛି, ସେଇଟା ତ ଶିଖିଯିବା କଥା ନା ଆଜ୍ଞା। ମୁଁ ସାପ ଧରିବି, ଗୋଧି ଧରିବି, ମାଙ୍କଡ଼ ଧରିବି, ନେଉଳ ଧରିବି, ଆଉ ବାଦୁଡ଼ି ବି ଧରିଛି ଆଜ୍ଞା, ଲୋକଙ୍କ ଘରେ ପଶିଯାଇଛି। ଆଉ ଛଞ୍ଚାଣ ବି ଧରିଛି ଆଜ୍ଞା, ଲୋକଙ୍କ ଘରେ ପଶିଯାଇଛି, ଧରିଛି। ସବୁ ଜିନିଷ ଧରିପାରେ ଆଜ୍ଞା। ଆଉ କୌଣସି ସାପ ଛାଡ଼ିଦେଲେ ଆଉ ଏ ଝିଟିପିଟି, ଏଣ୍ଡୁଅ ଫେଣ୍ଡୁଅ।
ଲାଷ୍ଟ ରହିଗଲା, ଅବଶୋଷ କ'ଣ ରହିଲା ଆପଣଙ୍କର?
ସଂସ୍ଥାରେ ଆମର ସାପ ନ ପଶିଲେ ଆମ ପକେଟରେ ପଇସା ଆସିବନି, ଆମେ ଚଳିପାରିବୁନୁ, ଦେଖୁଛୁ କିଛି କିଣିପାରିବୁନୁ, କାରଣ ପଇସା ଥିଲେ ସବୁ କିଛି।
ନାତି ନାତୁଣୀ ଯିଏ ଅଛନ୍ତି, ଆପଣ ଚାହିଁଲେ ଯେଉଁ କଥା କହୁଥିଲେ, ଅଭାବ ତ କଷ୍ଟ ଦୁଃଖ ତ ଅଛି, ଆପଣ ବୋଧେ ସ୍ୱଭାବକୁ ନଷ୍ଟ କରିନାହାନ୍ତି, କିନ୍ତୁ କ'ଣ କେମିତି ଭାବନା, ମୁଁ ପଚାରିବାକୁ ମୋତେ ବି ଖରାପ ଲାଗୁଛି।
ଭାବିବି କ'ଣ ଆଜ୍ଞା, ଭଗବାନଙ୍କର ଦୁନିଆ, ସେ ଯେଉଁ ବାଟରେ ନେବେ ଆମେ ସେଇ ବାଟରେ ଯିବୁ ଆଜ୍ଞା। ଆଉ ବାକି ଆମେ କିଛି କରିପାରିବୁନୁ, କାରଣ ଅନ୍ୟାୟ ଅନୀତି ଏସବୁ ଜିନିଷ ମଧ୍ୟରେ ଯିବନି ଆଜ୍ଞା। ପିଲାମାନଙ୍କୁ ବିରୋଧ କରିବା, ଯାହା କର, କାହାର ଜିନିଷ ଗୋଟେ ଗଛର ଫୁଲଟେ ବି ଉଠାଉନ, ସେ ଚୋରି ଫୁଲଟା ନେଇ ମନ୍ଦିରରେ ଦେଲେ କି ଫଟୋ କତିରେ ଦେଲେ ସେ ଭୁଲ ହେଇଯିବ। ମୁଁ ଗୁରୁ ଦୀକ୍ଷିତ ଲୋକ ଆଜ୍ଞା। ପଦେ ଲେଖିଛନ୍ତି ଭଗବାନଙ୍କୁ ଗୁରୁ ମୋତେ କହିଛନ୍ତି, ହେ ଅନ୍ତର୍ଯାମୀ ନୟନ ପଥଗାମୀ, ତୁମେ ଅଟ ପ୍ରଭୁ ଏ ଜୀବନ ସ୍ୱାମୀ, ତୁମେ ଗଢ଼ିଅଛ ଏ ଦୁନିଆ, ଅଜ୍ଞାନୀ ମାନବ କିଛି ବୁଝେ ନା, ଅଜ୍ଞାନରେ ଛନ୍ଦି ହୁଏ ସେ ଧନ୍ଦି, ଦିନ ବିତିଯାଏ କାନ୍ଦି କାନ୍ଦି, ଏ ଦିବ୍ୟ ସଂସାରେ ତୁମରି ଚେତନା ପ୍ରକାଶୁଛି ହରି, ଏ ଜୀବ ବୁଝେ ନା, ଦିଅ ଦିବ୍ୟ ଜ୍ଞାନ, ଦିଅ ଭକ୍ତି ଜ୍ଞାନ, ତୁମଠାରେ ପ୍ରଭୁ ରହୁ ମନ ପ୍ରାଣ। ଭଗବାନଙ୍କୁ ସଦାବେଳେ ଡାକେ, ରାତି 3ଟାରେ ଉଠେ, ଯୋଗ କରେ, ଆଇଁଷ କିଛି ଖାଇବି ନାହିଁ, ଆଣିଦେବି କୁକୁର ରଖିଛି 10-12ଟି, ନାତି ନାତୁଣୀ ମୋର 17ଟା ଆଜ୍ଞା, 3ଟା ଝିଅ ପୁଅରେ 11 ଜଣ ନାତି ନାତୁଣୀ, ତାହାର ପୁଅ ଝିଅ ଏଇ 5 ହେଲେଣି।
କଷ୍ଟ ତ ହେଉଥିବ।
ହାରିବାନି, ଜୀବନ ଥିବା ପର୍ଯ୍ୟନ୍ତ ହାର ନା। ଯାହା ଭଗବାନ କହୁଛି ମୁଁ ବୁଝିବି, ତୁମେ ଚେଷ୍ଟା କର, ତା ନହେଲେ ମୁଁ ବୁଝିବି। ଆଉ ମୁଁ ଅଳସୁଆ ହେଇ କୁଆଡ଼େ ଯିବିନି, ଦଖ ମୁଁ ପାଇବିନି ତ ପାଇବ କି ଆଜ୍ଞା?
ମୁଁ ଭାବୁଛି ନେଚର ୱାଚର ଏଇ ଏପିସୋଡ଼ ପରେ ଓଡ଼ିଶାରେ କୌଣସି ଜାଗାରେ କେଳାଙ୍କ ଠାରୁ ଆଉ ଗଦ, ଚେରମୂଳି ଇତ୍ୟାଦି କେହି କିଣିବେ ନାହିଁ, ଜାରମରା କାହା ଘରେ ସିନ୍ଦୁର ଡବାରେ ରହିବ ନାହିଁ ବୋଲି ଆମେ ଆଶା କରିବା। ସାପ କାମୁଡ଼ି ଡାକ୍ତରଖାନା ଯାଆନ୍ତୁ, ତାଙ୍କୁ ବି ସାପ କାମୁଡ଼ୁଛି। ସେ ଯଦି ତାଙ୍କର କେଳା ଯଦି ଜାରମରା ଦେଇକି, ମଣି ଦେଇକି ବଡ଼ ଲୋକ ହେଉଥାନ୍ତା, ସିଏ ଆପଣ ତ ଦେଖିଲେ, ଆପଣ ଦେଖିଲେ, ସିଏ ତାଙ୍କ ଆଖିକି ଲୁହ ଆସିନଥାନ୍ତା ଯେ ପଇସା ଦାରିଦ୍ର୍ୟ ପାଇଁକି।
ବହୁତ।
ସେମାନେ ମଧ୍ୟ ମଣି ବିକି ଆଜିକି କୋଟିପତି ସବୁ ଥାନ୍ତେ।
ଲୋକ ତ କହୁଛନ୍ତି, ଲୋକ କହୁଛନ୍ତି ଯେ ଆପଣଙ୍କୁ ସାପ ଧରୁଛନ୍ତି, ମଣି ତ ଅଛି।
ସେମିତି କିଛି ନାହିଁ।
ମୁଁ ତ କୁହନ୍ତି ହଁ ଅଛି ବୋଲି।
ବହୁତ କଥା ଆମେ ପୂର୍ଣ୍ଣ ମୁଁ କହିଲେ ଦର୍ଶକମାନଙ୍କୁ। ତେଣୁ ସେଥିପାଇଁ ଓଡ଼ିଶା ସମ୍ବାଦ, ଓଡ଼ିଶା ବାଇଟ୍ ଆଉ ନେଚର ୱାଚ୍ କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ ତାଙ୍କୁ ଧନ୍ୟବାଦ। ନମସ୍କାର।
ନମସ୍କାର ଆଜ୍ଞା।